ଏଥୁ ଅନ୍ତେ ଶୁଣ ମେ ବାବା କୋଇଲାଟି ଯାହା। ଏ ନାରୀ ସ୍ନାନ କରିବାକୁ ତରାଣୀ ଗଲେ, ଗଙ୍ଗା ନଦୀ ତଟେ ଯାଇ ସେହୁ ସ୍ନାନ କଲେ।
ଇଏ ବାବୁ ଗୋମୟ ହରିଦ୍ରା ଅଙ୍ଗେ ଲଗାଇଲା, ଆଜ୍ଞା ରତ୍ନାବତୀ ଯାଇ ସୁଧ ସ୍ନାନ ହେଲା। ଆସିବା କାଳରେ ଆଜ୍ଞା ମଥା ଗୋଟିକକୁ ପୋତିଛି ତଳରେ, ମଥା ପୋତି ପୋତି ଘରକୁ ଚଳିଲା। ଦାସୀ ମାନଙ୍କୁ ଯାଇଣ ଆମ୍ବିଳି ଭାତ ମାଗିଲା।
ହେଲେ ଭାଇ, ଯୋଉ ମା ମାନେ ଶୁଦ୍ଧ ସ୍ନାନ କରିକିରି ଆସିଲେ ସବୁବେଳେ ଅନେଇକିରି ଆଉଥିବେ, ମାତ୍ର ସେଦିନ ମଥା ପୋତି ପୋତି କାହିଁକି ଆସୁଥାନ୍ତି ଘର? ଜାଣିଥିଲେ କହିଦେବ ଏହାର ଉତ୍ତର। ମା ମାଉସୀ ମାନେ ମୋର ସମସ୍ତେ ଶୁଣୁଛନ୍ତି, ଯୋଉଦିନ ଋତୁ ସ୍ନାନ କରିକିରି କହୁନାହାନ୍ତି, ଏବେ ଓଡିଆରେ କହୁଛନ୍ତି ସଜ ଗାଧୁଆ ଲୋ ନାନୀ ଯାଇଥିଲି, ସଜ ଗାଧୁଆ କରିକିରି ଆଇଲା ସମୟରେ ମୁଣ୍ଡ ପୋତି ପୋତି କାଣେ ଘରକୁ ଆଉଛନ୍ତି?
ଠିକ ଠିକ। କାହିଁକି ଭାଇ? ବାପା ତ କଳା, ପୁଣି ମା ତାର କଳା, ପୁଅଟା କାହିଁକି ଜନ୍ମ ହେଲା ଗୋରା? ଯୋଦିନ ଶୁଦ୍ଧ ସ୍ନାନ କରି ଯା ମୁଖକୁ ଚାହିଁଥିବ, ଦୈବରେ ଗର୍ଭ ଗୋଟିକ ତାର ସ୍ଥିତ ହେବ, ସେ କଳାରେ ପୁତ୍ର ସନ୍ତାନ ଗୋଟିକ ଜାତ ହେବ। ତେଣୁକରି କାହାର ମୁଖକୁ ନ ଚାହିଁ
ସେ ଯା ମୁଖ ଚାହିଁବ ସିନ୍ଧିଆର ପିଲାଟା ହବ।
ସେ କଳାରେ।
ଆଚ୍ଛା, ଯଦି ବନ୍ଧ ନଦୀରୁ ଆଇଲା ବେଳକୁ ବାଟରେ ଗୋଟେ କୁକୁରଟେ ଶୋଇଥିବ, କୁକୁର ପିଲାଟା ହବ ନା?
ହଁ, ନା କୁକୁର ପିଲା ନାହିଁ।
ହବ କି?
ଭାଇ, କୁକୁର ପ୍ରକୃତିରେ ଜନ୍ମ ହବ।
କେମିତି?
ଆଜିକାଲି ପିଲାମାନେ ଯେତେବେଳେ ଲାଗତି ଲଢାଇ, କିଏ କାଉଁ କାଉଁ କରି କାହାର ହାତକୁ ଦିଅନ୍ତି ଚୋବାଇ, ତାର ମା ଚାହିଁଥିବ କୁକୁରର ମୁଖ, ଏଣୁକରି କୁକୁର ପ୍ରକୃତିରେ ସେ ପୁଅ ହୋଇଥିବ।
ଓହୋ, ଏମିତି କେତେ ପିଲା ମାଢ ଲାଗିଲେ ଚୋବଉନାହାନ୍ତି, ଆଉ କେତେ ପାଟି ପକେଇ ଦଉଛନ୍ତି। ତା ଅର୍ଥ ତା ବୋଉ ଦେଖି ଦେଇଥିବ କୁକୁର ମୁହଁ।
କୁକୁର।
ଆଚ୍ଛା, ଯଦି ବାଟରେ ଆସୁ ଆସୁ ଷଣ୍ଢଟେ ଦେଖିଦବ?
ଆଜ୍ଞା, ବଢିଆର ପୁଅ ଗୋଟିକ ଷଣ୍ଢ ପରି ତାର ପରାକ୍ରମ ହେବ।
ଷଣ୍ଢ ଭଳିଆ ଏକା ହବ, ମାରି ଧରି ପିଟି ଗଡେ ଦେବି ସବୁ ଯାକ, ମାଇ ବନ୍ଦାକୁ ଖାସି କରିଦେବି।
ଏମିତି ବଳ ଶକ୍ତି।
ଭାଇ, ସେଇଆ ନୁହଁ, ତମେ ଯୋଉ କହିଲ ତମର ହଉଛି, କିନ୍ତୁ ମୋ ମନ ପାଉନି। କାହିଁକି? ସ୍ତ୍ରୀ ମାନେ ଜାଣନ୍ତି ଯୋଉଦିନ ଋତୁ ସ୍ନାନ କରିକିରି ଆସିବେ ମୁଣ୍ଡ ପୋତି ପୋତି ଏଥିପାଇଁ ଯାଆନ୍ତି, ଯଦି ବରଷଠୁ କମ ପିଲା କାର ପିଣ୍ଡାରେ ବସିଥିବ, ମୁଖ ଚାହିଁଲେ ପିଲାଟାକୁ ମୁହଁ ଚୁଆଁ ହବ।
ବାବୁ, ମୁହଁ ଚୁଆଁ ହୋଇଲେ ହୋଇବ ତାକୁ ବେମାର, ଝାଡା ଫେରିବ ପୁଅ ତ ବାରମ୍ବାର। ତେଣୁ କରି ଛୋଟିଆ ପୁଅକୁ ନ ଦେଖି ଯାଉଛନ୍ତି ନାରୀ ମୁଖ ପୋତି ପୋତି। ରତ୍ନାବତୀ ନାରୀ ଏରୁଣ୍ଡି ପାଶେ ଗଲା, ଆମ୍ବିଳି ଭାତକୁ ଦାସିକି ମାଗିଲା।
ମାତ୍ର ଖାଇଲା ଆମ୍ବିଳି ଅନ୍ନ ଟିକେ ଦେଲା ଶୁଙ୍ଘି, ଫଙ୍ଗାରି ଦେଲା ଦେଖ ବାବା ଦେଖ ସେ ଫିଙ୍ଗି। ଏ ଯୋଉ କାକ ପକ୍ଷୀ ମାନେ ସେ ଭାତ ଖାଅନ୍ତି, ଚଣ୍ଡାଳ ଦୋଷ ଗୋଟିକ ତ ଯାଏ ଘୁଞ୍ଚି। ଏପରି ରାଣୀ ଆନନ୍ଦ ହେଲା, ଶିବ ଦେବାର ବେଲ କଷି ବିଭୂତିକୁ ଧରିଲା।
ବାବୁ, ଶିବଙ୍କର ନାମ କରିଲା ଶରଣ, ଗୋଟିଏ ଦାସୀ ପାଖକୁ ସେ ଦେଲା ଡାକିଣ। ଯାଅ ଲୋ ଦାସୀ, ତୁମେ ଚଞ୍ଚଳେ ଯିବ, ରତ୍ନାକର ନୃପତି କି ଯାଇନ ଜଣାଇବ।
ହେଲେ ସେ ବେଲକଷି ବିଭୂତି ଖାଇଦେଲା ପରେ ଦିନ ଯାକ ପଳେଇଲା। ରାତିକି କଣ କଲା ଦାସୀ କି ବୋଲା, ଦାସୀଲୋ ଚଞ୍ଚଳ ଚଞ୍ଚଳ ଦାସୀ ଯିବୁ ତୁ ପଳାଇ, ରାଜାଙ୍କ ନିକଟେ ଏହା କୁହଲ ତୁ ଯାଇ, ଆସିବେ ସେ ମୋର ପାଶ। ଆନନ୍ଦ ହୋଇଣ ଦାସୀ ଗଲା ସେ ଯଶ।
ରାଜାଙ୍କ ନିକଟେ ଦାସୀ ହେଲେ ଉପସ୍ଥିତ, ରାଜାଙ୍କର ପାଦ ପଦ୍ମେ କଲା ଦଣ୍ଡବତ, କହୁଅଛି ଦାସୀ ଯାଇ, ସନ୍ଧ୍ୟା ସମୟରେ ଆସି କହେ ନୃପ ସାଇ।
ଆରେ ଭାଇ, ଦାସୀଙ୍କ ଆଦେଶରେ ରାଜା ଆସିଲେ।
ରାଜା ରାଣୀଙ୍କର ପୁଣି ମିଳନ ହେଲା ଭଲେ, 32 ଆଲିଙ୍ଗନ ହେ 64 ବନ୍ଧନ। ଏ ପ୍ରକାର ରାଜା ରାଣୀ ସଙ୍ଗେ କଲେ ପ୍ରେମ। ମାତ୍ର ରାଜା ରାଣୀଙ୍କର ଯେ ମିଶ୍ରିତ ହେଲା, ରାଜାଙ୍କର ବ୍ରହ୍ମ ବିନ୍ଦୁ ସ୍ଖଳିତ ହୋଇଲା, ରାଣୀଙ୍କ ଗର୍ଭ ମଧ୍ୟରେ ସ୍ଥିତ ହେଲା। ହେ ପଣ୍ଡିତ ଜନ ଶୁଣ ମନ ଦେଇ, କ୍ରମେ କ୍ରମେ ସେ ଗର୍ଭ ଗୋଟି ବଢି ବଢି ଯାଇ ଆହୁରି ଗୋଟିଏ ମାସ ଯେବେ ଗର୍ଭକୁ ହେଲା, ବଦରିକା ଫଳ ପ୍ରାୟ ଗର୍ଭରେ ବଢିଲା। ଯେତେବେଳେ ହୋଇଲା ଦ୍ୱିତୀୟ ମାସ, ଜଳରେ ମୀନ ପ୍ରାୟ ଗର୍ଭେ ହେଲା ପ୍ରକାଶ। ତୃତୀୟ ମାସ ଯହୁଁ ଗର୍ଭ ହେଲା, ହେ ପଣ୍ଡିତ ଶୁଣ ଶିର ଚରଣ ମୁଣ୍ଡିଲା। ଚତୁର୍ଥ ମାସ ଗର୍ଭକୁ ଗଲା ହୋଇ, କିଛି ହେଲେ ଖାଇବାକୁ ରାଣୀ ରୁଚି ନ ଲାଗଇ। ପ୍ରଥମରେ ରାଣୀ ହୋଇଛି ଗର୍ଭବତୀ, ତେଣୁ ମୁଣ୍ଡ ବୁଲେଇ ତାକୁ ଦେଖ ହେଉଛି ବାନ୍ତି। ହେଲେ ଭାଇ, ନାରୀ ମାନଙ୍କର ଗୋଟିଏ ପ୍ରକୃତି, ଗର୍ଭବତୀ ସମୟରେ ବାନ୍ତି କରୁଥାନ୍ତି।
ସତେ କି?
ହଁ।
ଏ ଉପରେ ପଡିବ।
କଥା ପଡିଲା ମାତ୍ର ବାନ୍ତି ଆଉଛି।
କଥା ପଡିଲା ମାତ୍ରେ ଆଉ ସମ୍ଭାଳୁନି।
ନାଇଁ।
ରାଣୀ, ତମକୁ ଖାଇବାକୁ କଣ ଇଚ୍ଛା ହଉଛି?
ହଁ। ହଁ।
କଣ ଖାଇବାକୁ ଇଚ୍ଛା ହଉଛି?
ଅରୁଚି ଲାଗୁଛି।
ଅରୁଚି ଲାଗୁଛି?
ହଁ।
ଖାଇଲେ ଭୋକ ହେଉନି?
ନାଇଁ।
ଶୋଇଲେ ଆଉ ନିଦ ହେଉନି?
ଜମା ନାହିଁ।
ଖାଲି ତଳେ ଗଡେଇ ହେବାକୁ ଇଚ୍ଛା ଅଛି। ଆଉ କଣ ଖାଇବ?
ହଁ।
ଏ ଦାସୀ ସ୍ୱାଦୁ ଦିଅଲୋ, ମତେ ଲାଗେ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଆ, ମତେ ଲାଗେ ଅରୁଚି ଲୋ, ଦାସୀ ସ୍ୱାଦୁ ଦିଆଲୋ।
ହଁ।
ରାଣୀ ମା।
ହେଡ଼ି ମତେ ଦବ ଯେ ଅରିଜିନାଲ ଦବ ହେଲା।
ଓରିଜିନାଲ?
ହଁ।
ନାଇଁ, ଅଛି କି ନାଇଁ, ଅରିଜିନାଲ ମାନେ।
ଓରିଜିନାଲ ଆଜ୍ଞା, ଏ ନିକଟରେ କୋଉ ହାଟ ଅଛି କହିବ?
କୋଦଳା ହାଟ। ହଁ।
ଯିବ ଯିବ, ଧରିକି ଆଇବ।
ରାଣୀମା, ମୁଁ ହେବା ଏ ପଡିବ। ଏ ରାଣୀମା, ମୁଁ ହେବାକୁ ପଡିବ।
କଣ?
ଦାସୀ।
ହଁ।
ଦାସୀ ହେବାର ଅଛି।
ହଁ, ଦାସୀ ହେବାକୁ ପଡିବ ନା।
ଦବ କେମିତି? ହାୟ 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 ହାୟ।
ଓ ଏ ରାଣୀମା, ଦେବୀ ଦେବୀ।
ହଁ।
ଏ ରାଣୀମା।
ହଁ।
ରାଣୀମା, ଆଜି ଚାଲିଯିବି ମୁଁ କୋଦଳା ହାଟ। ରାଣୀମା, ଆଜି ଯାଇଥିଲି ମୁଁ ତ କୋଦଳା ହାଟ।
କଣ ଆଣିଲ? କଣ ଆଣିଛ?
କୋଦଳା ହାଟରୁ ଆଣିଅଛି ନାଲି ଟମାଟୋ।
କଣ ଏଇଟା କେମିତି ଖାଉଛନ୍ତି?
ଏଇଟା ଖଟା କରି ଖାଇବୁ।
ଖାଇଲେ କଣ ହବ?
ଆଉ ହଟ୍ଟା କରିବନି।
ନାଇଁ।
ମାନେ ଅରୁଚି ଅଛି, ଖଟା କରି ଖାଇବୁ ହେଲା।
ହଁ।
ଏଇଟା ଏ ଜାଗ୍ରତ ରଖିଥା, ରାଣୀମାକୁ କହିବୁ। ଏ ରାଣୀମା, ରାଣୀମା, ଆଲୋ ସଜନୀ ମୋର ଗଜଗମନି। ଆଲୋ ସଜନୀ ମୋର ଗଜଗମନି, ତୁ ଖାଇବାର ପାଇଁ ଆଣିଅଛି ମୁଁ ବୋଟ ଗାଜନି।
କଣ ଏଇଟା କେମିତି ଖାଇ?
ଏଇଟା ଖଇତା କରି।
କଣ?
ଏ ନା ରେ, ରାଇତା ରାଇତା ରାଇତା।
ଏଇଟା ଖାଇଲେ କଣ ହବ?
ଏଇଟା ଖାଇଲେ ଆଲୋ ରାବଣ କେମିତି ଦଶ ଶିର ରାବଣ ଏମିତି ବଳବାନ ହେଇଥିଲା, ସେମିତି ପୁଅଟି ଜନ୍ମ।
ଓହୋ।
ଏ ରାଣୀମା, ରାଣୀମା, ଗର୍ଭ ଅବସ୍ଥାରେ ନ ହୋଇବୁ ଚଞ୍ଚଳ। ରାଣୀମା, ଗର୍ଭ।
ହୋଇବୁ ଚଞ୍ଚଳ। ରାଣୀ ମା ଗର୍ଭ ଅବତାରେ ନ ହୋଇବୁ ଚଞ୍ଚଳ, ଗର୍ଭ ଅବତାରେ ଖାଇବୁ ଦେଶୀ କାଙ୍କଡ଼।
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 ଏଇଟା କାଙ୍କଡ଼ଟା ଖାଇଲେ କଣ ହବ?
ଆଲୋ, ମାଙ୍କଡ଼ ଭଳିଆ ପଡି ଯାଉ।
ଓହୋ।
ବୋଲେ?
ଏ ରାଣୀ ମା, ଆଲୋ, ପ୍ରକୃତରେ ଅଞ୍ଜନା ସୁତ ମାରୁତି ହନୁମାନ ରାମଚନ୍ଦ୍ରଙ୍କର କଥାରେ ସପତ ସାଗର ଲଙ୍ଘନ କରି ଜଗତର ମା ସୀତା ସତୀକୁ ଉଦ୍ଧାର କରିଥିଲେ। ଏମିତି ଗୋଟିଏ ଭକ୍ତ ପୁଅ ଜନ୍ମ। ଏ ରାଣୀ ମା।
ଆଉ କଣ?
ରାଣୀ ମା ଗର୍ଭ ଅବତାରେ ଦିଶୁଛି ଦାଉ ଦାଉ। ଗର୍ଭ ଅବତାରେ ଦିଶୁଛି ଦାଉ ଦାଉ।
ପୁରା ଝକାସ।
ଗର୍ଭ ଅବତାରେ ଖାଇଦେବୁ ଏକ ସିନାଉ।
କଣ ଏଇଟା କଣ?
ଏଟା ଖାଇଲେ କଣ ହବ?
ଏଇଟା ଖାଲି ପୁଅଟା ତ ଦାଉ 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 ଦାଉ।
ଓହୋ, ଦାଉ ଦାଉ ହବ।
ପୁରା ଝକାସ।
ଆହ!
ଆମର ନାଁକୁ ତମର ତ ଯାଉ।
ଏ ରାଣୀମା, ରାଣୀମା ଗର୍ଭ ଅବତାରେ ଆସିବୁ ହଲି ହଲି। ରାଣୀମା ଗର୍ଭ ଅବତାରେ ଆସିବୁ ହଲି ହଲି, ତୁ ଖାଇବାର ପାଇଁ ଆଣିଅଛି ମୁଁ ଦେଶୀ କଦଳୀ।
କଦଳୀ, କଦଳୀ ଖାଇଲେ ବଦଳି ଯିବ।
ଏଇଟା ଏ କ୍ଲାସ ଭିଟାମିନ। କାହିଁକି ନା ଅଙ୍ଗନବାଡି ଦିଦି ମାନେ ଭିଟାମିନ ପାଇଁ ମଧ୍ୟ କଞ୍ଚା କଦଳୀ ଖାଇବା ପାଇଁ କହୁଛନ୍ତି। ହେଲା, ଏଇଟା ଭାଜିକିରି ଖାଇବ।
ଏଇଟା
ଆଉ ଇଏ ରାଣୀମା, ରାଣୀମା ଗର୍ଭ ଅବତାରେ ନ ହୋଇବୁ ଚଞ୍ଚଳ। ରାଣୀମା ଗର୍ଭ ଅବତାରେ ନ ହୋଇବୁ ଚଞ୍ଚଳ।
କଣ କରିବି?
ତୁ ତ ଖାଇବାର ପାଇଁ ଆଣିଅଛି ଦେଶୀ କନ୍ଦମୂଳ।
କନ୍ଧମୂଳ ଏଇଟା କେମିତି ଖାଇବ?
ଏଇଟା ସିଝେଇକିରି ଖାଇବ। ଆରେ, ପରମ ପୂଜ୍ୟ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି କନ୍ଦମୂଳ ଖାଇଥିଲେ, ଝରଣାର ପାଣି ପିଇଥିଲେ।
ତାଙ୍କୁ କିଛି ମିଳୁନଥିଲା ଯେ ଖାଇଥିଲେ।
ଇଏ ରାଣୀମା, ରାଣୀମା ଗର୍ଭ ଅବତାରେ ଟିକେ କର ଗମନ। ରାଣୀମା ଗର୍ଭ ଅବତାରେ ମୋ କରିବୁ ଗମନ।
କଣ?
ରାଣୀମା ଗର୍ଭ ଅବତାରେ ମୋ କରିବୁ ଗମନ।
କଣ କରିବ?
ରାଗ ପାଣି କରିବୁ କଳା ବାଇଗଣ।
ଏଇଟା ତ ଖାଇଲେ କୁଣ୍ଡେଇ ହବ ଖାଲି।
ଦେହ ଶୁଖିବ।
ଓ।
ତମେ ଜାଣିନ।
ହେଲେ ବାଙ୍ଗଳଟା ଖାଇଲେ କଣ ହବ?
ହଁ, ସନ୍ତୁଳା କରି ଖାଇବ ଗର୍ଭ ଅବସ୍ଥାରେ, ତାପରେ ଛୁଆ ଜନ୍ମ ହେଲେ ଆଉଟା କରି ଖାଇବ। ଏ ରାଣୀମା, ରାଣୀମା ଗର୍ଭ ଅବସ୍ଥାରେ ମୋର ପାଖକୁ ଆସ।
କଣ ଦିଅ?
ରାଣୀମା ଗର୍ଭ ଅବତାରେ ମୋର ପାଖକୁ ଆସ, ତୁ ଖାଇବାର ପାଇଁ ଆଣିଅଛି ନାଲି ମରିଚ।
ମର୍ଚ ଏଇଟା କେମିତି ଖାଇବ?
ଏଇଟା ଟିକେ ପକେଇବ।
ଖାଇଲେ କଣ ହବ?
ନହେଲେ ପିଲାର ପଡିବ, ଦେହ ସାରା ଜଳିବ। ଏ ରାଣୀମା, ରାଣୀମା ମୋର ପାଖକୁ ଟିକେ ଆସ ଉଣ୍ଡି ଉଣ୍ଡି। ରାଣୀମା ମୋର ପାଖକୁ ଆସିବୁ ଉଣ୍ଡି ଉଣ୍ଡି। ରାଣୀମା ମୋର ପାଖକୁ ଟିକେ ଆସ ଉଣ୍ଡି ଉଣ୍ଡି।
ଦିଅ ଦିଅ।
ତାରେ ଖାଇବୁ ନାଳୁଆ ଭେଣ୍ଡି।
ନାଳୁଆ ଭେଣ୍ଡି।
ହେଲେ ଭେଣ୍ଡିଟା ଖାଇଲେ କଣ ହବ ମାଷ୍ଟର?
ଏ ରାଣୀ।
ଏଇଟା
ମାନେ ନାଳୁଆ ଭେଣ୍ଡି ଖାଇଲେ ପ୍ରସବ ହେବାକୁ କଷ୍ଟ ପଡିବନି। ଯୋଉଠି ଘରେ ଘରେ ରାଣୀ ମା ଯତ୍ନ କରି ଖାଇବୁ, ହେଲା?
ଏଇଟା ଖାଇଲେ କଣ ହବ?
ହଁ, ଏଇଟା ଖାଇଲେ ତମର ହୃଦକୁ ଗର୍ଭ କଷ୍ଟ ଆସିବନି। ଏ ଇଏ ମା, ରାଣୀ ମା ଗର୍ଭ ଅବସ୍ଥାରେ ହୋଇଛି ଦିନା, ପୁଅ ଜନ୍ମ ହେଲେ ଖୁଆଇବି ଅମୃତ ଭଣ୍ଡା। ସେଇଟା ଭାଇଆ, ପୁଅ ଜନ୍ମ ହେଲେ ଅମୃତ ଭଣ୍ଡା ଦବା। କଣ ହେଲା?
ଇଏ ଆଜ୍ଞା, ଏମିତି ନାନା ପଦାର୍ଥକୁ ରାଣୀ କଲେ ଗ୍ରାସ, ବଢିଲା ଗର୍ଭ ତାଙ୍କର ମାସକୁ ମାସ। ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, ମାସକୁ ମାସ ଗର୍ଭ ବଢି ବଢି ଯାଇ 5 ମାସ, 7 ମାସ, 8 ମାସ ହେଲା। ମାତ୍ରକ ଗର୍ଭର ଭାରି ରାଣୀ ସହି ନ ପାରିଲା। ବୋପା ମା ବୋଲି ଡାକେ ମଲି ମଲି, ମାତ୍ର ବେଢିଣ ଦାସୀ ମାନେ ସେବା କରନ୍ତି ଖାଲି।
କେତେକ ଗଟ ଅଛି ନାରୀ ହୃଦୟରେ, ଦୈବ ଦେଇଅଛି ତାଙ୍କୁ କପାଳରେ। ପ୍ରଥମରେ ବ୍ରହ୍ମ ଶୂଳ କଲା ପ୍ରହାର, ମରିଗଲି ବୋଲି ରାଣୀ କରିଲା ଚିତ୍କାର। ତଦୁପରେ ବିଷ୍ଣୁ ଶୂଳ ମାରଇ ଘନ ଘନ, କ୍ଷଣକରେ ମାଙ୍କର ହଜୁଅଛି ଜ୍ଞାନ। ମହାଦେବ ଶୂଳ ଯେବେ ହୃଦକୁ ଆସିଲା, ଜନ୍ମ ହୋଇଗଲା ଏକ ସୁନ୍ଦର ଛୁଆ। ଲାଲେ ଜର ଜର ଶୋଣିତ ଭାସୁଅଛି, ସୁବର୍ଣ୍ଣ ଶାମୁକାରେ ଦାସୀ ନାଭି କାଟନ୍ତି। ଶୁକୁଲା ଚନ୍ଦନ କାଠ ଆଣି ସକଳ ଏନ୍ତୁଡ଼ି ଲଗାଇଦେଲେ ପୁଣି ସେ କାଳର।
ହେଲେ ଆଜ୍ଞା, ରାଜାଙ୍କର ଗୃହରେ ସୁନ୍ଦର ପିଲାଟି ଜନ୍ମ ହେଲା। 5 ଦିନେ ତାର ପୁଣି କଲେ ପଞ୍ଚୁଆତି, ଷଷ୍ଠ, ଅଷ୍ଟମ, ନବମ ଦିନ ହୋଇଲା ଯେମିତି, 12 ଦିନେ ଗଲା ତାଙ୍କର ସକଳ ଛୁଆଞ୍ଚି। 21 ଦିନ ଯେବେ ସେ ପୁତ୍ରକୁ ହେଲା, ଦୁର୍ବାସା ମୁନିକୁ ରାଜା ଡକାଇ ଆଣିଲା। କୁଳଗୁରୁ ଦୁର୍ବାସାଙ୍କୁ କହିଲେ ବୁଝାଇ, ଜାଣିଲେ ଯୋଗ ବଳେ ହେ ବ୍ରହ୍ମାଙ୍କ ତନଇ। ସେ କାଳେ ନାମକରଣ ସେ ପୁତ୍ରର କଲେ।
ଠିକ।
ସୂର୍ଯ୍ୟକୁ ଜିଣି ତେଜ ଦିଶୁଛି ଭାବିଲେ।
ଠିକ।
ସୂର୍ଯ୍ୟକାନ୍ତ ବୋଲି ନାମ ଦେଲେ ସେ ପୁତ୍ରର। ବୋଇଲେ ରାଜା ନିଶ୍ଚୟ ହୋଇ ରହି ଘର। କହିଲେ ତୋ ପୁଅଟା ବିଦ୍ୟା ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ ହବ। ରାଜା କହିଲେ ମହାପ୍ରଭୁ, ଆଉ ଯାହା ଅଛି ଆପଣ କୁହନ୍ତୁ ନାହିଁ। କାହିଁକି ନା ରାଜା ଜାଣିଛନ୍ତି 18 ବର୍ଷରେ ପୁଅଟା ମରିବ। ଯଦି ବ୍ରାହ୍ମଣ ମୋ ସ୍ତ୍ରୀ ଆଗରେ କହିଦେବେ, ତାହେଲେ ପୁଅ ନ ମନୁ ମୋ ସ୍ତ୍ରୀ ମରିଯିବ। କହିଲେ ମହାପ୍ରଭୁ, ଆପଣ ଦକ୍ଷିଣା ଦାନ ଧରିକି ଯାଆନ୍ତୁ।
ହେଲେ ଭାଇ, ଗୋଟିଏ ବର୍ଷ ପୂର୍ଣ୍ଣ ପୁଅକୁ ହୋଇଲେ ଗୋଟିଏ ଗାର କାଟନ୍ତି ଅତି ଯତ୍ନରେ। କାହିଁକି? ପୁତ୍ରକୁ 4 ବର୍ଷ ସମାପନ ହୋଇଲା କୁମାର, 4 ମାସ ବିତିଗଲା। ହେ ପଣ୍ଡିତ ବୀର, ଦଣ୍ଡଧର ମନ ମଧ୍ୟରେ କରିଲେ ବିଚାର କେମିତି।
ଚା ପିଉନ କାଳେ ଧରି ପକେଇ ଦେଲେ ଥରେ। ତମର ତ ଗୋଟେ ଧଇଲେ ଆଉ ଗୋଟେ ହଉନି, ପିଇଦିଅ। କାହିଁକି ନା ହେ ପଣ୍ଡିତ ମଣ୍ଡଳୀ, ହେ ଶୁଣ ଡେରି କର୍ଣ୍ଣ, ବିଚାର କଲେ ମନରେ ସେଦିନ ରାଜନ।
ଠିକ।
କହିଲେ ଯଦି ପୁଅଟା ପଣ୍ଡିତ ବିଦ୍ୟା ନ ପଢିବ, ଏଥିରେ ନିଶ୍ଚୟ ବାପାଙ୍କୁ ଯେ ଦୋଷ ହବ। ଆମର ଶାସ୍ତ୍ର ଲେଖିଛି ଉନ୍ମାଦ ମାତୃଦୋଷଣ ପିତୃଦୋଷଣ ମୂର୍ଖତା, ଅଦାତା ବଂଶ ଦୋଷଣ କର୍ମ ଦୋଷରେ ଦରିଦ୍ରତା।
କଣ ବୋଲି? ଏଣୁ ପୁତ୍ରକୁ ଯେ ମାତା ପିତା ବିଦ୍ୟା ନ ଦିଅନ୍ତି, ମାତା ପିତା ଶତ୍ରୁ ବୋଲି ପୁରାଣେ ଲେଖା ଅଛି। କୁତ୍ସିତ ବୃକ୍ଷ ପୁଣି ହେ ଅଗ୍ନିବର୍ଣ୍ଣବ ହେ, ବିଦ୍ୟାହୀନ ହେଲେ କୂଳ ମର୍ଯ୍ୟାଦା ନ ରହେ। ସବୁ ଧନ ମଧ୍ୟେ ସର୍ବଶ୍ରେଷ୍ଠ ବିଦ୍ୟାଧନ, ଭାଗ ବାଣ୍ଟି ନ ନେଇ ପାରିବେ ବନ୍ଧୁଗଣ। ଚୋରି ଚୋର କରେ ପାରେ ନାହିଁ ଏହି, ଦାନ କଲେ ସରେ ନାହିଁ ଅମୂଲ୍ୟ ରତନ।
ହେଲେ ଭାଇ, ବିଦ୍ୟା ପଢାଇବାକୁ ପୁଅକୁ ଧରିକିରି ରାଜା ଗଲେ କୋଉଠିକି ନା ଗୁରୁଙ୍କର ଆଶ୍ରମକୁ। ଏବେ ସିନା ସ୍କୁଲ କଲେଜ ସବୁ ହେଲା, ଆଗେ କଣ ଥିଲା କି? ଗୁରୁଙ୍କ ଆଶ୍ରମକୁ ଧରି ଗଲେ ରାଜା। ଆଜ୍ଞା ଗୁରୁଙ୍କ ନିକଟ ନେଇ ପୁତ୍ରକୁ ତାଙ୍କର କହିଲେ, ବିଦ୍ୟା ମୋର ପୁତ୍ରକୁ ତୁମ୍ଭେ ଦାନ କର।
ଠିକ ଠିକ।
ଆହୁରି ମାଘ ମାସ ପୁଣି ଶ୍ରୀ ପଞ୍ଚମୀ ତିଥି, ଆହୁରି ବିଦ୍ୟା ଶିଖାଇବାକୁ ଗୁରୁଙ୍କୁ କହନ୍ତି।
ଠିକ।
ହେ ବାବୁ ଶୁଣ ଦେଇନ କରି ମନ, ରଖିଲେ ଗୁରୁ ଆଶ୍ରମ ରେ ଦେଖ ସେଦିନ।
ଏ ବାବୁ ଯେତେବେଳେ ଗୁରୁଙ୍କର ଆଶ୍ରମେ ରହିଲେ, ଆଜ୍ଞା ଗୁରୁଦେବ ଯେତେବେଳେ ପୁତ୍ରକୁ ନେଲେ, ପ୍ରଥମରେ ଶିଶୁ ଅକ୍ଷର ଲେଖି ଏମିତିକା ବିଦ୍ୟା ପଢଇ ସନ୍ତତି।
ବୋଇଲେ ସିଦ୍ଧିରସ୍ତୁ ଏ ଅକ୍ଷର ଯାକ ତୁ ଶିଖି ଯାଅ ବାବୁ। ଗୁରୁ କୃପା କଲେ ଶିଷ୍ୟର ବିଦ୍ୟା ହୁଅଇ। ସେଦିନ ଗୁରୁଙ୍କ ଆଶ୍ରମରେ ପୁଅ ଗଲା ରହି।
କାହିଁକି ନା
ହେ ପଣ୍ଡିତ ମଣ୍ଡଳୀ, ହେ ପଣ୍ଡିତ ହୋଇ ଶୁଣ, ଯେତେକ ବିଦ୍ୟା ଗୁରୁ ଦିଅନ୍ତି ଶିଖାଇଣ।
କାହିଁକି ଶିବ ପରେ ପୁତ୍ରର ହେଲେ ଜନ୍ମ, କିଏ ତାକୁ ବିଦ୍ୟା ଆଉ କରିବ ଦାନ?
ଗୁରୁଙ୍କ ଠାରୁ ସକଳ ବିଦ୍ୟା ଶୁଣିଲେ, ଗୁରୁଙ୍କର ଠାରୁ ସତ ଗୁଣ ବିଦ୍ୟା।
ଏ ପୁଅ ବିଦ୍ୟା ପଢୁଅଛି, ତା ବୟସ ବଢୁଛି, ଏ ସକଳ ବିଦ୍ୟାକୁ ସେ ଗଲାଣି ତ ଶିଖି।
ଏ ବାବୁ ଋକ ସାମ ଯଜୁ ଆଉ ଅଥର୍ବ ଯାକ ଆଜ୍ଞା ସବୁ ବିଦ୍ୟା ପଢିଲା। ପୁଣି ରାଜାର ପୁତ୍ର ବିଦ୍ୟାକୁ ପଢିଲା, କରିଲା ଅଭ୍ୟାସ। ଦେଖୁ ଦେଖୁ ପୁତ୍ରକୁ ହେଲା 12 ବରଷ। ଆଉ ଥରେ ଗୁରୁଦେବ ମନରେ ବିଚାରିଲେ, ଆଜ୍ଞା ଧନୁର୍ବିଦ୍ୟା ଶିଖିବେ ବାପା ତାକୁ ଦେଲେ।
କହିଲେ ରାଜା ଘରେ ପୁଅ ଗୋଟିକ ଜନ୍ମି ଅଛି, ଏଣୁ ଯୁଦ୍ଧ ବିଦ୍ୟା ତାକୁ ଶିଖାଇ କିଛି। ଏହି ଯୁଦ୍ଧ ବିଦ୍ୟା ଉଡ଼ା ବିଦ୍ୟା ଦେଲେ ଶିଖାଇ, ବାତୁଳି ବିଦ୍ୟାରେ ପୁଅ ଧୁରନ୍ଧର ଗଲା ହୋଇ। ଆଜ୍ଞା କ୍ରମେ କ୍ରମେ ପୁଅର ବୟସ ହେଲା 15। ଭାବିଲେ ଗୁରୁ ପୁଅ ବିଦ୍ୟାରେ ତ ଧୁରନ୍ଧର, ପଠାଇଣ ଦେବି ଏ ରାଜାଙ୍କର ଘର।
ଏ ବାବୁ ଗୋଟିଏ ଚିଟାଉ ପତ୍ର ଗୁରୁ ଲେଖିଲେ, ଶିଷ୍ୟ ପୁତ୍ର ହାତରେ ସେ ଚିଟାଉ ଦେଲେ।
କଣ କହିଲେ?
କହିଲେ ରତ୍ନାକର ରାଜାକୁ କହିବୁ ଯାଇ, 15 ବରଷର ତ ସୁନ୍ଦର ତନଇ ଆଣିବୁ ଯାଇଣ ତୁମେ ଗୁରୁ ଆଶ୍ରମ। ଏ ପାଠ ଧରିଣ ଗଲେ ଶିଷ୍ୟଗଣ।
ଏ
ଆହୁରି ରାଜାଙ୍କର ନିକଟେ ହୋଇଲେ ପ୍ରବେଶ, ଦେଖିଦେଲେ ପତ୍ରକୁ ନେଇଣ ନୃପନାଥ।
ହେଲେ ଭାଇ, ପିଲା ପାଠ ପଢି ପଢି ବିଦ୍ୟାରେ ଧୁରନ୍ଧର ହେଲା। ଗୁରୁ ବିଚାର କଲେ ରଜାର ପୁଅ ସବୁ ଶିଖିଗଲା, ଏଥର ତାଙ୍କର ଘରକୁ ପଠେଇବା।
ଠିକ।
ଗୋଟେ ଚିଠି ଲେଖିଲେ, ଗୋଟେ ଶିଷ୍ୟ ପିଲାକୁ ପଠେଇଲେ, ଚିଠିଟା ନେଇକିରି ରାଜାଙ୍କୁ ଦିଅ। ଶିଷ୍ୟ ପିଲା ଗଲା, ରତ୍ନଗଡ଼ କଟକରେ ପ୍ରବେଶ ହୋଇଲା। ଦ୍ୱାରପାଳ ମାନେ ତାକୁ ନେଲେ ଡକାଇ। ମନ୍ତ୍ରୀ ନିକଟେ ରାଜା ବସିଛନ୍ତି ରହି। ମନ୍ତ୍ରୀ ନିକଟେ ଏ ଶିଷ୍ୟ ପିଲା ନେଲା, ଲେଖିଥିବା ପତ୍ର ହାତକୁ ବଢେଇ ଦେଲା। ବୋଲା, ହେ ମହାରାଜ, ଆପଣଙ୍କ ନିକଟକୁ ଗୁରୁ ଗୋଟେ ପତ୍ର ଲେଖିଛନ୍ତି।
ଆପଣଙ୍କର ଗାଗର୍ଭ ପଣ୍ଡିତ।
ରାଜା କହିଲେ, ମନ୍ତ୍ରୀ, ଏ ପତ୍ରରେ କଣ ଲେଖା ହେଇଛି ତୁମେ ପାଠ କର। ସେତେବେଳେ ମନ୍ତ୍ରୀ ପତ୍ର ଖୋଲିକିରି କହିଲେ, ଆହେ ନୃପବର, ଆହେ ନୃପବର, ଯାହା ଲେଖା ଅଛି ଏ ପତର, ଆହେ
ନୃପବର, ଆହେ ନୃପବର, କିସ ଲେଖା ଅଛି ଏ ପତର।
ଗୁରୁ ଲେଖିଛନ୍ତି ତୁମର ସନ୍ତାତି, ଗୁରୁ ଲେଖିଛନ୍ତି ତୁମର ସନ୍ତାତି, ସବୁ ବିଦ୍ୟାରେ ସେ ଧୁରନ୍ଧର।
ଆହେ ନୃପବର, ଆହେ ନୃପବର,
ଲେଖା ଅଛି
ଏ ପତର। ମନ୍ତ୍ରୀ କହିଲେ, ହେ ଦଣ୍ଡଧର, ଆପଣଙ୍କର ଗୁରୁ ହଉଛନ୍ତି ଗାଗର୍ଭ ମହର୍ଷି। ଆପଣଙ୍କର ପୁତ୍ରକୁ ହେଲା 15 ବର୍ଷ, ସକଳ ବିଦ୍ୟାରେ ପରିପୂର୍ଣ୍ଣ। ବର୍ତ୍ତମାନ ଯାଇ ଗୁରୁଙ୍କର ଆଶ୍ରମରୁ ଆପଣଙ୍କର
ହେଲେ ଆଜ୍ଞା ମନ୍ତ୍ରୀ କଥା ଶୁଣି ରାଜା ମନେ ବିଚାରିଲେ, ରାତ୍ର ପାଇଲେ ପାଲିଙ୍ଗି ସଜ କର ହେ ବୋଇଲେ। ପାଇଲା ଯେତେବେଳେ ରାମ ରାତି, ସେ କାଳେ କହିଲେ, ଦେଖ ସେଦିନ ନୃପତି ପାଲିଙ୍ଗି ସଜ କର, ଯିବା ଗୁରୁଙ୍କ ମନ୍ଦିର, ଆଣିବା ନିଜ ରାଜ୍ୟକୁ ଆମ୍ଭର କୁମର।
ଏ ବାବୁ ସୁବର୍ଣ୍ଣର ପାଲିଙ୍ଗି ନେଇ ସଜ କଲେ, ପୁତ୍ର ଆଣିବା ପାଇଁ ଦଣ୍ଡଧର ଗଲେ। ବାଜିଲା କାଳି ମେହୁରି, ବାଜିଲା ବାଜଣା, ରାଜନ ପାଲିଙ୍ଗି ଉପରେ ଅଛନ୍ତି ସିନା। ଗୁରୁଙ୍କ ଆଶ୍ରମେ ଯାଇଣ ହୋଇଲେ ଉପସ୍ଥିତ। ଆଜ୍ଞା ଖଣ୍ଡ ଦୂରରେ ନମସ୍କାର କରିଲେ ନୃପନାଥ, ହାତ ଯୋଡ଼ି ଗଲେ।
ଗୁରୁଙ୍କର ପାଦ ପଦ୍ମରେ ରାଜନ ପଡ଼ିଲେ।
ସେଦିନ ଆଶୀର୍ବାଦ କରିଲେ ଦେଖ ଗୁରୁବର, ବୋଇଲେ ଆୟୁଷ୍ମାନ ଭବ ଧନ ସନ ସତ୍ୱର, ସବୁ ବିଦ୍ୟାରେ ତୁମ୍ଭ ପୁଅ ହେଲା ଧୁରନ୍ଧର।
ଠିକ।
କ୍ରମେ କ୍ରମେ ପୁଅକୁ ବୟସ ହେଲାଣି 15। ଏରି ଯେତେ ଧନ ଦ୍ରବ୍ୟ ଗୁରୁଙ୍କୁ ସେ ଦେଲେ ଆଜ୍ଞା, ପୁଅକୁ ବିଦାୟ ମାଗି ସେଠାରୁ ଚଳିଲେ। ସେ ନିଜ ରାଜ୍ୟର ଆନନ୍ଦ ହେଲେ ପୁଣି ପ୍ରଜାମାନେ ତାଙ୍କର।
ବାବୁ, 15 ବର୍ଷ ପୁଅକୁ ହେଲା, ମାତ୍ର 3 ବର୍ଷ ତାର ବାକି ରହିଲା। 18 ବର୍ଷ ପୁତ୍ର ହେଲେ ସମାପନ, ଏ ପୁଅକୁ କରିବ ପୁଣି ସର୍ପ ଦଂଶନ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାଜା ଏ କଥା ଜାଣିକିରି ଗୋଟେ ବର୍ଷ ହେଲେ ପୁଅକୁ ସିଂହାସନ ପଛକାନି ଗୋଟେ ଗାର କାଟୁଛନ୍ତି।
ହେଲେ ଭାଇ, 15 ବର୍ଷ।
ଦେଖୁ ଦେଖୁ 15 ବରଷ ଗଲାଣି ପୁତ୍ରକୁ ହୋଇ। ଆଉ 3 ବର୍ଷ ଗଲେ ମରିବ ଦେଖ ସେ ତନଇ। ବସି କରି ରାଜା ହେ କରନ୍ତି କ୍ରନ୍ଦନ। ରାତ୍ର କାଳେ ମନ୍ତ୍ରୀ ତାଙ୍କୁ ଦେଲେ ପଚାରିଣ, କାହିଁକି କାନ୍ଦୁଛ ହେ ରାଜା, ଦିଅନ୍ତୁ ମତେ କହି, ଏମିତି କେବେ କାନ୍ଦିବାର ମୁଁ ତ ଦେଖି ନାହିଁ।
ହଁ ହଁ ଠିକ।
କହିଲେ, ମୁଁ ଏତେ ଦିନ ହେଲା ମନ୍ତ୍ରୀ ହେଲିଣି, କିନ୍ତୁ ଆପଣ ଏମିତି କେବେ କାନ୍ଦିବାର ଦେଖିନଥିଲି।
ଦେଖିନି।
ମନ୍ତ୍ରୀ କି ରାଜା କହିଲେ, ମନ୍ତ୍ରୀ, ଅତି ଗହନ ଗୁପ୍ତ କଥା ଆଜି ପର୍ଯ୍ୟନ୍ତ ମୁଁ କାହା ଆଗରେ ପ୍ରକାଶ କରିନି, ତମେ କାହାକୁ କହିବନି। ରାଜା କହିଲେ, ମନ୍ତ୍ରୀ କହିଲେ, ମହାପ୍ରଭୁ, ଆପଣ ହଉଛନ୍ତି ମୋ ରାଜା, ମୁଁ ହଉଛି ଆପଣଙ୍କର ମନ୍ତ୍ରୀ ପ୍ରଜା।
ଆପଣ ମୋର
32 ଗୁଣ ରାଜାକୁ 36 ଗୁଣ ମନ୍ତ୍ରୀ, ଆପଣଙ୍କଠୁ 6 ଗୁଣ ମୁଁ ଅଧିକ ହେବାରୁ ମନ୍ତ୍ରୀ ହେଇଛି। ତେଣୁ କରି ମୁଁ ଏଇ କଥାଟା କାହାକୁ କହିବିନି, ଆପଣ ମତେ କୁହନ୍ତୁ। ରାଜା କହିଲେ, ମନ୍ତ୍ରୀ ହେ, ଶୁଣ ମୋର ବାଣୀ, ଯେତେବେଳେ ଶିବଙ୍କୁ ସେବା କଲି ମୁହିଁ ଜାଣି, ଅକର୍ମ କର୍ମଦାୟକ ଦେବତା ଈଶ୍ୱର କପାଳେ ନଥିଲା, ମତେ ଦେଲେ ଏହି ବର।
ଠିକ। ଠିକ ଠିକ।
ପୁତ୍ର ସନ୍ତାନ ଗୋଟିକ ସିନା ଦାନ କଲେ, ମାତ୍ର ପୁତ୍ର ଦେବା ବେଳେ ଈଶ୍ୱର ମତେ ଯେ କହିଲେ, 18 ବରଷ ହେଲେ ମୋ ପୁଅର ମରଣ, ସର୍ପ ଦଂଶନ ରୋଗରେ ଯିବ ତାର ପ୍ରାଣ।
କଣ ବୋଲି କହିଥିଲେ? ଆହେ ନୃପତି, ମୋର କଥା ଗୋଟି ଶୁଣ, ଯେମିତି ବଞ୍ଚିବ ପୁଣି ତୁମର ସନ୍ତାନ। ଏ ଯୋଉ ଲୁଣି ସମୁଦ୍ର ମଧ୍ୟରେ ପଥରର ଘର, ଘର ଗୋଟିକ ପୁଣି ଏ କରିବା ତୈୟାର।
ଆଚ୍ଛା।
ଆଉ ସାପ ଯାଇପାରିବେ।
ମନ୍ତ୍ରୀ ଆଜ୍ଞା ବୁଦ୍ଧିମାନ, କହିଲା ବୋଲା ଲୁଣି ସମୁଦ୍ରରେ ଗୋଟେ ପଥର ଘର କରିବା, ସାପ ମାନଙ୍କର ମଳଦ୍ୱାର ହଉଛି ଲାଙ୍ଗଡ଼ ପାଖରେ, ଯଦି ସେ ଲୁଣି ପାଣିରେ ପଶିବେ ତାଙ୍କର ମଳଦ୍ୱାର
ମୂର୍ଦ୍ଧନା ଫାଟିଯିବ।
କହିଲେ, ଏମିତି ହେଲେ ମଧ୍ୟ ମତେ ଭୟ ଲାଗେ।
ଭୟ ଲାଗୁଛି।
କାହିଁକି ନା ଈଶ୍ୱରଙ୍କର କଥା କେବେ ଅନ୍ୟଥା ହବନି।
ହେଲେ ରାଜା, ଆଉ ଗୋଟିଏ ମୋର ଗୋଟିଏ ଉପାୟ ଅଛି।
ଆଉ କଣ? କି ଉପାୟ?
ହଇ, ଏ ପୁତ୍ର ମରିବ ସିନା ହୋଇଅଛି ଲେଖା, ଗୋଟିଏ କଥା ତୁମକୁ ବୁଝାଉଛି ଏକା।
କଣଟା?
ଦେଖି ଚାହିଁ କରି ଏବେ ପୁଅକୁ ବାହାଘର, ଦେଖି ଚାହିଁ କରି ତୁମେ ପୁଅକୁ ବାହାଘର, ଯଦି ବା କୋଳରେ ତାର ଜନ୍ମିବ କୁମାର, ଉତ୍ତରାଧିକାରୀ ହୋଇଯିବ ତୁମର।
ମନ୍ତ୍ରୀ!
ରାଜା।
ତୁମେ ଜାଣିଛ ମୋର ପୁଅର ମୃତ୍ୟୁ ଅଛି। ଯଦି ଜାଣି ଜାଣି କୌଣସି ଗୋଟେ ନାରୀକୁ ଆଣିକିରି ବିଧବା କରିବି, ସେ ବିଧବା ପାପଟା ଆଉଥରେ ମତେ ଲାଗିବ।
କି?
ତେଣୁକରି ଏଇଟା ହବନି।
ଆପଣଙ୍କର ଉତ୍ତରାଧିକାରୀ।
ଆଉ କି ଉପାୟ ଅଛି ମତେ କୁହ। ଏ କଥାଟା ମୁଁ କେବେ ହେଲେ ସମ୍ମତ ନାହିଁ, କାହିଁକି ନା ମୁଁ ଜାଣିଛି ମୋ ପୁଅର ମୃତ୍ୟୁ ଅଛି।
ହେ ରାଜା, ଆଉ ଗୋଟିଏ ଉପାୟ ଅଛି। ଏ ମନ ଡେରି ତୁମେ ଶୁଣ ହେ ରାଜନ, କରିବା ତା ପ୍ରତିକାର। ସତ କଥା ଗୋଟି ଲେଖିବା ପତର, ସତ କଥା ଗୋଟି ଲେଖିବା ପତର, 3 ବରଷ ମରିବ କୁମାର ଦଣ୍ଡଧର, ଲେଖିବା ପତ୍ର ଉପର, ଲେଖିବା ପତ୍ର ଉପର।
ଏ
ହେ ନୃପତି!
ରାଜା କହିଲେ, ଏ କଥାଟା ମନକୁ ଆଇଲା, ଗୋଟେ ସତ କଥାଟା ଆମେ ପତ୍ରରେ ଲେଖିବା, ଗୋଟେ ଅସ୍ପର ଗଳାରେ ବାନ୍ଧିକିରି ପୁଅକୁ ବେଶ ପୋଷାକ କରି ବସେଇବା, ଜଗତରେ ସତୀ କନ୍ୟା ଯିଏ ରହିଥିବ ତାର ସତୀତ୍ୱ ବଳରେ ମୋ ପୁଅକୁ ବରଣ କରିବ।
ଦେଶ ଭ୍ରମଣ କରିବାକୁ ଛାଡ଼ିଦେବା। ଠିକ।
ଏଥିରେ ଆଉ କିଛି ଦୋଷ ନୁହଁ। ଏ କଥାଟା ମନକୁ ମାନିଲା ମୋର କହି। ବୋଇଲେ ରାତି ପାଇଲେ କର ବେଗେ ସଜ, ବୁଲିବ ମୋର ପୁତ୍ର ଯାଇ କରିବା, ତା ପଛରେ ମନ୍ତ୍ରୀ କଟୁଆଳ ବୁଲୁଥିବ। ମାତ୍ର 3 ବର୍ଷ ପୂର୍ବରୁ ଯେ ଘରେ ଫେରିବ, କାଟିବି ତାର ଶିର କୁହନ୍ତି ନୃପତି। ଆଜ୍ଞା, କ୍ରମେ କ୍ରମେ ଦେଖ ହେ ପାଇଲା ରାମ ରାତି। ବ୍ରହ୍ମ ମୁହୂର୍ତ୍ତରୁ ମନ୍ତ୍ରୀ ଚଳିଣ ଗଲେ ସଞ୍ଚଳେ ଯାଇ ସ୍ନାନ ଶୌଚ ହୋଇଲେ। ସେଦିନ ଲେଖିଲେ ପତର, ଦେଖ ଦଣ୍ଡଧର, ରତ୍ନାଗଡ଼ କଟକରେ ଅଟଇ ଯେ ଘର, ନାମ ଅଟେ ରତ୍ନାକର, ଭାରିଜା ରତ୍ନାବତୀ, ଗୋଟିଏ ବୋଲି ପୁଅ ମତେ ଈଶ୍ୱର ଦେଇଛନ୍ତି, 18 ବର୍ଷରେ ମୃତ୍ୟୁ ରହିଅଛି ତାର। ସତୀ କନ୍ୟା ଯିଏ ଥିବ ଜଗତ ମଧ୍ୟର, ମୋ ପୁଅକୁ ଯେବେ ସେହୁ କରିବ ବରଣ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ହେବି ତାର ଋଣ।
ଏମିତିକା
ଏତେ ବୋଲି ପତ୍ର ଲେଖିଲେ ଆଜ୍ଞା। ଅଶ୍ୱର ଗଳାରେ ବାନ୍ଧି ଯୋଉ ସଧବା ନାରୀ ମାନଙ୍କୁ ଆଣିଲେ ଡକାଇ, ବୋଇଲେ ବନ୍ଦାପନା କର, ପୂର୍ବେ ଯିବ ପୁତ୍ର ଯେ ମୋର ହାଇ।
ଠିକ।
ହେ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ, ଡେରି କର୍ଣ୍ଣ, ସଧବା ନାରୀ ମାନେ ବନ୍ଦାପନା କଲେ ସେଦିନ।
ଠିକ।
ପୂର୍ବ ଦିଗକୁ ଦେଖ ଅଶ୍ୱ ବାହାରିଲା, ରାଜ୍ୟ ରାଜ୍ୟ ସେ ଯାଇ ବୁଲଛି ରଜା ପିଲା।
ବୁଲିଲା ଯାଇ ପୁତ୍ର ସେ ଘର ବନ ଦେଶ, ବୁଲିଲା ଯାଇ କେତେ ରାଜ ହେ ପଣ୍ଡିତ।
ଯେତେ
ନାରୀ ଥିଲେ ନୟନରେ ଦେଖିଲେ, ଅଳପ ଦିନରେ ତ ମରିବ ଏ ବୋଇଲେ।
ଲେଖିଥିବା ପତ୍ର ସକଳେ ପଢି ଦିଅନ୍ତି। ଏ ନାନୀ ଜାଣି ଜାଣି ବିଧବା କିଏ ହେବ ବୋଲୁଥାନ୍ତି। ମାତ୍ରକ ଯେତେ ରାଜ୍ୟ ବୁଲେ କୁମର ଆଜ୍ଞା, ନେପାଳ ଭୂପାଳ ରାଜ୍ୟକୁ ବୁଲୁଛି ସେ ବୀର।
ଏ ବାବୁ ପୂର୍ବ ଦିଗେ ଏକ ବରସେ ବୁଲିଲା, ତଦୁପରେ ଦକ୍ଷିଣ ଦିଗକୁ ଚଳିଗଲା। ଦକ୍ଷିଣ ଦିଗରେ ତ ବୁଲଇ କେତେ ଦେଶ, କିଏ ନ ବରୁଅଛି କେବଳ ନାରୀ ତ। ରାଜା ପୁଅ ଅଛି ଅତ ପୃଷ୍ଠରେ, ସୈନ୍ୟଗଣ ଯାଉଛନ୍ତି ତା ପଛରେ।
ଏ ବାବା, ଦକ୍ଷିଣ ଦିଗେ ଗୋଟେ ବରଷ ବୁଲିଲା ଯାଇ, ଦେଖ ବୁଲିଲା ଯାଇ, ଆଉ କେହି ହେଲେ ସେ ପୁଅକୁ ବରଣ କଲେ ନାହିଁ।
ମାତ୍ରକ 2 ବର୍ଷ ସରିଲା, ଏକ ବର୍ଷ ରହିଲା, ମନରେ ରାଜା ପୁଅର ବିଚାର ପଡ଼ିଲା।
ହେଲେ ଭାଇ, 17 ବର୍ଷ ହେଇଗଲା ପିଲାକୁ।
ପିଲାକୁ।
ଆଉ ଗୋଟିଏ ବର୍ଷ ରହିଲା ଆୟୁଷ।
ହଁ, ଆଉ ଦି ଦିଗ।
ଦିଗ ରହିଲା ଦିଟା।
ପଶ୍ଚିମ ଉତ୍ତର।
ଆଜ୍ଞା, ପଶ୍ଚିମ ଦିଗକୁ ପୁଣି ମନ୍ତ୍ରୀ କଟୁଆଳ ଧରି ପଳାଇଲେ ଦେଖ ରାଜାଙ୍କ କୁମର। ପଶ୍ଚିମ ଦିଗେ ଗୁଜୁରାଟ ମରାଠ ବୁଲିଲେ ପୁଣି ଦେଖ ହେ ଯାଇଣ ସୌରାଷ୍ଟ୍ର। କେହି ହେଲେ ସେ ପୁତ୍ରକୁ ନ କଲେ ବରଣ। ତାପରେ ପଳାଇଲେ ଉତ୍ତର ଦିଗକୁ ଶୁଣ। ଉତ୍ତର ଦିଗେ 5 ମାସ ବୁଲିଲେଣି ଯାଇ, ଆଉ ଗୋଟିଏ ମାସ ବାକି ଅଛି ରହି ଭାଇ। ମାତ୍ର କେହି ହେଲେ ସେ ପୁତ୍ରକୁ ବରଣ ନ କଲା। ବିଚାର କରିଲେ ମନ୍ତ୍ରୀ କଟୁଆଳ ଭଲା।
ହେଲେ ଭାଇ, ସୈନ୍ୟମାନେ ବିଚାର କରୁଛନ୍ତି।
କହିଲେ ଆଉ ମାସେ ଗଲେ
ଇଏ ମରୁନି କି ଆମକୁ ମାରୁନି।
ରଜାର ପୁଅ ଆଉ ମାସେ ଗଲେ ସୁଟୁ, ଆମେ ଘରକୁ ପଳେଇବା।
ସୁଯୋଗ। ହଁ ହଁ
ହେଲେ ଭାଇ, ଉତ୍ତର ଦିଗରେ ଗୋଟେ ଧର୍ମ ରାଷ୍ଟ୍ର ଥିଲା।
କୋଉଠି?
କାମ୍ୟକୁଜ ବୋଲି ଦେଖ ସେ ରାଜ୍ୟ ଘଟଇ, ଜୟସେନ ବୋଲି ରାଜା ରାଜ୍ୟ ଅଛି ରହି।
ଠିକ।
ଭାରିଜା ନାମ ତାଙ୍କର ଅଟଇ ଜୟନ୍ତୀ, ଗୋଟିଏ ବୋଲି ଝିଅ ତାର ନାମ ସୂର୍ଯ୍ୟକାନ୍ତି।
ଠିକ।
ସୁନ୍ଦର ଦିଶଇ ଦେଖ ସେ ନାରୀ ଅବଳା, 16 ବରଷର ଅଟେ ନବ ଯୁବା ପରା।
ଠିକ ଠିକ ଠିକ।
ହେଲେ ଫାଲ୍ଗୁଣ ମାସକୁ 5 ଦିନ ବାକି ଥିବ, ଯୋଉ ଗାଁରେ ରାଧାକୃଷ୍ଣ ମନ୍ଦିର ଥିବ,
ଭାଇ, ଦୋଳ ଗୋବିନ୍ଦ ପୂଜା କରନ୍ତି।
ଦୋଳ ଗୋବିନ୍ଦ ଯାତ୍ରା ହଉଛି।
ହଁ ହଁ
ସେ ରାଜାଙ୍କର ଦୋଳ ଗୋବିନ୍ଦ ଯାତ୍ରା ଚାଲିଛି।
ହଁ ହଁ
ଦୋଳ ଗୋବିନ୍ଦ ଯାତ୍ରାରେ ବହୁତ ପ୍ରକାର ନାଟକ ସେଠି ଲାଗିଛି।
ଲାଗିଛି।
ରଜା ନାଟକ, ଘୁଡିକି, ପାଲା, ଦାସକାଠି ସବୁ ପ୍ରକାର ନାଚ ଲାଗିଛି।
ହେଲା ଭାଇ, ସେତେବେଳର ନାଚ।
ଏ ରଜା ପୁଅ କହିଲା, ବୋଇଲା ମନ୍ତ୍ରୀ କଟୁଆଳ କହିଲେ, ଆପଣ ଟିକେ ଥାନ୍ତୁ, ଆମେ ଯାଇକିରି ନାଚ ଦେଖିକିରି ଆଉ।
ହଁ ହଁ ହଁ
ରାଜା ପୁଅ କହିଲା, ଯଦି ଆପଣ ମାନେ ଯିବେ, ମୁଁ ମଧ୍ୟ ଆପଣଙ୍କ ସହିତ ଯିବି।
ସଙ୍ଗରେ ଟିକେ ଦେଖିବି।
ଆଜ୍ଞା, ଦୈବ ଦଉଡ଼ି ମଣିଷ ଗାଈ, ଯୁଆଡେ ଝିକିବ ସିଆଡେ ଯାଇ।
ଠିକ।
ଏ ରଜା ପୁଅ ସହିତରେ ମନ୍ତ୍ରୀ କଟୁଆଳ ଗଲେ।
ଗଲେ।
ସେ ରାଜଦାଣ୍ଡରେ ପ୍ରବେଶ ହେଲା ପରେ ପୂର୍ବ ଦିଗରୁ ରାଜା ଝିଅ ଆଉଛି, ପଶ୍ଚିମ ଦିଗରୁ ଏ ରଜା ପୁଅ ଯାଉଛି।
ଇଏ ଯାହାର ନାମ କି ସୂର୍ଯ୍ୟକାନ୍ତି। ଭାଇ, ଇଏ ଯୋଉ ଜୟନ୍ତ ରାଜାଙ୍କର କନ୍ୟା ହେଲେ ସୂର୍ଯ୍ୟକାନ୍ତି, ସିଏ ଆସୁଛି ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ ଯାଉଛି ରାଜାପୁତ୍ର ସୂର୍ଯ୍ୟକାନ୍ତ।
ହେଲେ ସୂର୍ଯ୍ୟକାନ୍ତ ଉପରେ ପଡିଲା ଏ ଝିଅର ନଜର।
ଦେଖି କରି ଦେହ ତାର ହେଲା କାମେ ଜର ଜର।
କାହିଁକି ନା ଏ ଯୋଉ ପୂର୍ବ ଦିଗର ପଡିଛି ଏ ସୂର୍ଯ୍ୟ କିରଣ ସହଜେ ପୁତ୍ର ମୁଖ ଦିଶଇ କି ସୁବର୍ଣ୍ଣ ଏମିତି ମୁଖମଣ୍ଡଳ ଶୋଭା ପାଉଛି।
ହେଲେ ସେତେବେଳେ ଝିଅ ଦେଖି ଦେଇକିରି ତାର ଦାସୀ ମାନଙ୍କୁ କହିଲା, ଦାସୀଲୋ, ଏ ଯୋଉ ସୁନ୍ଦର ପିଲାକୁ ଦେଖି ମୋ ଦେହରେ ମଦନ ମାରୁଛି, ଲୋକ ଗହଳରେ ମୁଁ ତାଙ୍କ ପାଖରେ ନପାରେ ପହଞ୍ଚି କଣ କରିବି?
ହଁ, ହଁ, ନାହିଁ, ହଁ,
ଦାସୀ ମାନେ କହିଲେ, ଆପଣ ତ ପିଲା ବେଳୁ ଭଗବାନ ବିଷ୍ଣୁଙ୍କୁ ସେବା କରୁଛନ୍ତି, ବିଷ୍ଣୁଙ୍କର ଭକ୍ତ, ଭଗବାନଙ୍କୁ ଟିକେ ଡାକ, ଡାକିଲେ ନିଶ୍ଚୟ ତମର ଡାକ ଶୁଣିବେ।
ହଁ ହଁ।
ସେତେବେଳେ ଝିଅ ଡାକିଲା, ଭାଇ କଣ ଡାକିଲା?
କଣ ବୋଲି?
କହିଲା, ଯୋଉ ଭଗବାନ କୃଷ୍ଣ ହଉଛନ୍ତି ବ୍ରଜପୁରରେ ଜନ୍ମ।
ଆହା, କଣ ବୋଲି?
ସେତେବେଳେ ଝିଅ ଡାକିଲା କଣ? ବ୍ରଜ ଯେତେବେଳେ ଏପରି ଡାକିଲା ସୂର୍ଯ୍ୟକାନ୍ତି, ରଥରେ ବସିଥିଲେ ଦେବତା ଶ୍ରୀପତି, ଜାଣିଲେ ମଦନ ମୋହନ ଦେବ ହରି, ଧରିଥିଲା ଗୋଟିଏ ମାଳାକୁ ସେ ଗୋରି।
ଆହା, ସୁନ୍ଦର ଯତ୍ନରେ ଫୁଲମାଳାରେ ଧରିଥିଲେ।
ହଁ। ଏ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ସର୍ବେ ମନ କର୍ଣ୍ଣ, ଫିଙ୍ଗିଲା ସେ ମଳି ମାଳ, ଦେଖ ସେ ନାରୀ ରତନ। ଏ ମାଳ ଉଡ଼ିଗଲା, ମାଳ ଉଡ଼ିଗଲା, ଯାଇ ସେ ପୁତ୍ର ଗଳାରେ ତ ପଡ଼ିଲା, ମାଳ ଉଡ଼ିଗଲା। ଆହୁରି ଚମକିଲା ସେ କୁମର, ଭାବିଲା ମନରେ ତାର, ନ ଜାଣି କେ ହାର ଗୋଟି ପକାଇଲା ମୋ ଗଳାର, ମୋହର ମରଣ ମୋହର ମରଣ, ଆଉ ଏକ ମାସ ପରେ ହେବ ଜାଣ ମୋହର ମରଣ। ହେଲେ ସେ ରଜା ପୁଅ ଭାବିଲା, ଆଉ ମାସେ ଗଲେ ମୁଁ ମରିବି, ମୋ ଗଳାରେ କିଏ ବରଣମାଳା ଦେଲା? ସିଏ ଭାବୁଛି। ଏପଟେ ଝିଅ ପଚାରିଲା, ଦାସିଲ, ମୁଁ ସିନା ବରଣମାଳା ଦେଲି, ମାତ୍ର ତାଙ୍କେ କିଏ, ତାଙ୍କର କୋଉଠି ଘର, ତାଙ୍କ ନାମ କଣ ମୁଁ ଜାଣିନି।
ବୋଲ, ଜାଣିପାରିଲନି?
ଦୂରରେ ରହିକିରି ମାଳା ଫିଙ୍ଗି ଦେଇଛି।
ରାଣୀ ମା।
ହଁ, କେତେବେଳେ କେମିତି ବୋପା ଷଣ୍ଢ ଭଳିଆ ଉପରକୁ ପଳେଇ ଯାଉଛି। ହଁ, କହୁଛନ୍ତି ତମର ହଉଛି ବୋଲି ମୁଁ ମାଡି ବଗିରି ଗେଞ୍ଜୁଛି କଣ୍ଟକୋଡା। ହଉ ଠିକ ଅଛି। କି ସୁନ୍ଦର ବୋପା, ତମ ଗାଁଠୁ ହବ କି? ହେଲେ ଆଜ୍ଞା, ସେତେବେଳେ ଦାସୀ ଜଣେ ଗଲା ଧାଇ ଧାଇ ସେ ପୁଅର ନାମ ଗ୍ରାମ ପଚାରିବା ପାଇଁ, ମାତ୍ର କିସ ପଚାରିବ ଦାସୀ, ତର ତରେ ଗଲା, ଯୋଉ ଅସ୍ପରେ ପତ୍ର ଲେଖି ଅଛି ଯାଇ ନ ପଢିଲା।
ଆହା, ଇଏ ବାବୁ ଲେଖା କରିଲା ପୁଣି ଆଉ ମାତ୍ର ମାସେ ଅଛି, ଆମ ଜେମା ମଣିଟା ବରଣମାଳା ଦେଲା
ବୋଲା ଇଏ କେଡେ କଥା ଲୋ, ଆଉ ମାସେ ଗଲେ ରଜା ପୁଅ ମରିଯିବ, ଆମର ଜେମାମଣି ବିଧବା ହେଇଯିବେ।
ହଁ।
ମୁଁ ଯାଇକିରି କହିଦେବି ଆଉ ଏ ପିଲାଟାକୁ ବରଣ କରିବେନି। କହିଲେ, ଜେମାମଣି, ତମେ ଯୋଉ ବରଣମାଳା ଦେଲନି, ସେ ପିଲାଟାର ଭାଗ୍ୟ ଭଲ ନାହିଁ। କଣ ଜାଣିଛ?
କଣ?
ଏ ତୋ କରମ ବଡ ପୋଡା ଲୋ ସଙ୍ଗାତ, ତୋ କରମ ବଡ ପୋଡା, ତୋ କରମ ବଡ ପୋଡା ଲୋ ସଙ୍ଗାତ, ତୋ କରମ ବଡ ପୋଡା। ରୋହି ମାଛ ବୋଲି ଜାଲ ତୁ ଫିଙ୍ଗିଲୁ, ରୋହି ମାଛ ବୋଲି ଜାଲ ତୁ ଫିଙ୍ଗିଲୁ, ପଡିଲା ବୁଢା କଙ୍କଡା ଲୋ ସଙ୍ଗାତ, ପଡିଲା ବୁଢା କଙ୍କଡା। ଏ ଜେମାମଣି, ଆହୁରି ଜହ୍ନି ମଞ୍ଜି ବୋଲି ରଞ୍ଜା ତୁ ପୋତିଲୁ, ଜହ୍ନି ଗଛ ବୋଲି ରଞ୍ଜା ପୋତିଥିଲୁ, ଫଳିଲା ପିତା ତ ରଡା ଲୋ ସଙ୍ଗାତ, ଫଳିଲା ପିତା ତ।
ହଁ। ଆଚ୍ଛା।
ମାମଣି, ତମେ ଯାହାକୁ ବରଣମାଲା ଦେଲ, ସେ ପିଲା ଆଉ ମାସେ ଗଲେ ସୁଟୁ।
ହଁ। ଆଚ୍ଛା। କଣ?
ସେ ପିଲା ଆଉ ମାସେ ଗଲେ ମରିଯିବ। ତେଣୁ କରି ତମ ଆମ ବିନା ଆଉ କିଏ ଜାଣିନି, ଚାଲ ପଳେଇବା। ସେ ଝିଅ କହିଲା, କହିଲା ଦାସିଲୋ, ହଇଲ ଜୀବିତ ହଉ ମୃତ୍ୟୁ ହେଉ, ସତୀ ନାରୀଙ୍କର ଗୋଟିଏ ଯେ ପତି, ଦ୍ୱିତୀୟ ବରଣ କଲେ ନର୍କରେ ପଡନ୍ତି।
ହଁ। ହଁ।
ଏ ବାବୁ, ଦାସୀ ମାନେ କହିଲେ ଯେ ମାଙ୍କ ଆଗର ଯାଇଣ ବୁଝାଇ ଦବୁ ତୋର ପିଅର ନିକଟର ଆଜ୍ଞା ପାଇଣ ହବନି।
ତମେ କେତେ କହିଲେ ମଧ୍ୟ ମୁଁ ଏ ସ୍ୱାମୀକି ଛାଡିବିନି। ନାଇଁ, ଦେଖୁନ, ଏବେ ଦେଖୁନ, ଯଦି ଗୋଟେ ପିଲା ଜଣକୁ ଭଲ ପାଇଥିବ, ତମେ କଣ ଚେନ୍ କାଢୁଛ ପକଉଛ, କେଉଁ ଚାଲିଛି, କେତେବେଳେ କେମିତି ଚେନ୍ କାଢୁଛନ୍ତି, ଝିକୁଛନ୍ତି, ପକଉଛନ୍ତି, ତାଙ୍କର ହେଲେ ଚାଲିଛି ଧନ୍ଦା। ହେଲେ ଭାଇ, ଯଦି ଜଣେ ଜଣକୁ ଭଲ ପାଇଥିବ, ତା ବୋପା ମା କିଏ କହିଲେ ଶୁଣିବନି।
ନାହିଁ।
ମୋବାଇଲରେ ହାଏ, ତାପରେ ଭାଇ ଭୋଜି ଭାତ ଚାଲିଥିବ, ବୋଉ ଖୋଜିଲା ବେଳକୁ ମିଳୁନଥିବ। ଏମିତି କେତେ ଗାଁରେ ହଉଛି, ହବ ମଧ୍ୟ।
ଭାଇ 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 ଭାଇ।
ଆଗକୁ ଆଉ ଉଡ଼ା ପିଠିରେ ପଡିବନି, କାହିଁକି ନା କୋର୍ଟ ରାୟ କରୁଛି, ଯଦି ଅନ୍ୟ କେଷ୍ଟ ପିଲାକୁ ଅନ୍ୟ ଲୋକ ଭଲ ପାଇଲା, ଲକ୍ଷେ ଟଙ୍କା ମିଳିବ, ତାର ବ୍ୟବସାୟ ଚାଲିବ। ତେଣୁକରି ଆଉ ଜାତି ଗୋତ୍ର କିଛି ରହିବନି।
ଏ ଭାଇ।
ଚାଲିଛି।
ଆଜିକାଲି ଆମର ଲକ୍ଷ୍ମଣ କବି ଲେଖିଲେ ପରା।
କଣ ଲେଖିଲେ?
ମୋବାଇଲ ଯୁଗ। ଏ ମୋବାଇଲ ବାଇଲା କଲା।
ହଁ, ଏଇଠି ଦେଖୁନ।
ମୋବାଇଲ ବାଇଲା କଲା।
ଧରିଛି, ହଁ।
ମିସି କଲରେ ପଇସା ଗଲା, ମୋବାଇଲ ବାଇଲା କଲା।
କଲ କଲେ ପଇସା ସରିଲା, ମୋବାଇଲ ବାଇଲା କଲା।
ମୋବାଇଲ ବାଇଆ ଗଲା, କଲ କରି ପଇସା ଗଲା।
ଏ କଲ କଲେ ପଇସା ସରିଲା।
ମୋବାଇଲ ବାଇଆ ଗଲା।
ଆହୁରି ମନ୍ତ୍ରୀଠୁ ମୂଲିଆ ଯାଏ ସମସ୍ତଙ୍କ ପକେଟେ ଥାଏ। ଆଜ୍ଞା, ମନ୍ତ୍ରୀଠୁ ମୂଲିଆ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ପକେଟରେ ମୋବାଇଲ ଥିବ।
ଠିକ ଠିକ।
ମୁଁ ଦିନେ ବିଲମାଳେ ଗଲା ଆଡୁ ଗୋଟେ ଏନାନ୍ଦ୍ରି ବୋଲେ, ତମର ଏଠି କଣ କହୁଛନ୍ତି, ଯୋଉ ମୂଷା ଗାତ ଖୋଲୁନାହାନ୍ତି କି ଏନାନ୍ଦ୍ରି, ଡୁବୁଡୁଆ ଡୁବୁଡୁଆ, ତମର ଏଠି କଣ କହୁଛନ୍ତି, ମାଟିଆ ନା ମୁଣ୍ଡ ପୋତା? ହଁ, କାମ୍ପୁଆ। ସେ କାମ୍ପୁଆ ମୂଷା ଗାତ ଖୋଲୁଛି, ଚାଇନା ମୋବାଇଲ ଗୋଟେ ଗୀତ ଲଗେଇକି ଆରି ତଳେ ବଇଛି। ମୁଁ ଭାବିଲି ଏ ବିଲମାଳେ କୋଉଠି ଗୀତ ଶୁଭୁଛି। ମୁଁ ଯାଇକି ଦେଖିଲି, ବଇଲା ଆଡୁ ସେ ଏଇ ଜାଗା ଖୋଲି ନଉଛି, ଦେଖୁନ ପଇସା ଗଣିଲା ପରେ।
ଭାଇ, ସମସ୍ତଙ୍କ ପାଖରେ।
ମୁଁ କହିଲି, ହରେ ବାପ, ଏଠି କଣ କରୁଛୁ? କହିଲା, କିଛି କରିବି ସାହୁକାର, ମୂଷା ଗାତ ଖୋଲୁଛି। ମୂଷା ଗାତ ଖୋଲିଲା ଆଡୁ ଗୋଟେ ଲୋକଟା ମୋବାଇଲ ଶୁଣୁଛି। ମୁଁ କହିଲି, ଭଲ। ଆଉ ଆହୁରି ମନ୍ତ୍ରୀଠୁ ମୂଲିଆ ଯାଏ ସମସ୍ତଙ୍କ ପକେଟ ଥାଏ। ହେଡ଼ି ମୋବାଇଲ ହଜିଲେ ବୁଦ୍ଧି ଶୂନ୍ୟ ହେଲା, ଆଉ ଖାଇବାକୁ ଭାତ ନ ରୁଚିଲା, ମୋବାଇଲ ବାଇଆ କଲା, କଲ କଲେ ପଇସା ସରିଲା, ମୋବାଇଲ ବାଇଆ କଲା।
ନଡ଼ିଆ ମାଲି କୁସୁମ ମାଲି, ନଡ଼ିଆ ଟିକେ ମୋର ନେଇଯା, ନଡ଼ିଆ ଟିକେ ମୋର ନେଇଯା, ମୋ ଟଙ୍କା ପଇସା କିଛି ନାହିଁ, ମୋର ଦିଲ ଟିକେ ମୋର ନେଇଯା, ମୋ ଟଙ୍କା ପଇସା କିଛି ନାହିଁ,
ମୋର ଦିଲ ଟିକେ
ମୋର ନେଇଯା। ମୋବାଇଲ ବାଇଆ ଗଲା, କଲ କରି ପଇସା ଗଲା, ମୋବାଇଲ ବାଇଆ ଗଲା।
ଏ ଭାଇ, ରହିଯା। ଆହୁରି କଣ କରୁଛ ଜାଣିଛ?
କଣ?
ଏ ମାଏ, ଆଜିକାଲି କଣ ହେଇଛି ଜାଣିଛ ଆଜ୍ଞା? ଟୋକା ଟୋକି ହୋଇଲେ ଭେଟ, ବସି କରି ଦେଖିଲେ ନେଟ। ଆହୁରି ଟୋକା ଟୋକି ହୋଇଲେ ଭେଟ, ବସି କରି ଦେଖିଲେ ନେଟ, ହାଲ ହାଏ କରି ଏ ମାଇ, ଆହୁରି ହାଲ ହାଏ କରି ଦିନ ବିତିଗଲା, ଖାଲି ମୋବାଇଲ କିସ୍ ଖାଇଲା, ମୋବାଇଲ ବାଇଲା ଗଲା।
କଲ କଲେ ପଇସା ସରିଲା, ମୋବାଇଲ ବାଇଲା କଲା।
ଗୋଲାମାଲି ସୁନାମାଲି ମୋର, ଗୋଲାମାଲି ସୁନାମାଲି ମୋର, ସପନେ ସପନେ ଆଏଗା ରାତି। ଗୋଲାମାଲି ସୁନାମାଲି ମୋର, ସପନେ ସପନେ ଆଏଗା ରାତି। ଗୋଲାମାଲି ସୁନାମାଲି ମୋର, ଗୋଲାମାଲି ସୁନାମାଲି ମୋର, ସପନେ ସପନେ।
ଆହୁରି ଗାଡି ଚାଲେ ଧାଡି କି ଧାଡି, ଏଇରି ଫୋନ କାନରେ ମାରି। ଆଜ୍ଞା, ଗାଡି ଚାଲେ ଧାଡି କି ଧାଡି, ଏଇରି ଫୋନ କାନରେ ମାରି, ଆହୁରି ପକାଇ ରାଉଡି 1 ଲିଟର ମୋଡି। ଆଜ୍ଞା, ଏ ପକାଇ ରାଉଡି 1 ଲିଟର ମୋଡି, ଚକ ତଳେ ପଡି ପ୍ରାଣ ଛାଡ଼ିଲା, ମୋବାଇଲ ବାଇଲା ଗଲା।
ଏ କଲ କଲେ ପଇସା ସରିଲା, ମୋବାଇଲ ବାଇଲା ଗଲା।
ହଣ୍ଡିଆ ବାଲି ମା କୁସୁମ ବାଲି, ହଣ୍ଡିଆ ବାଲି ମା କୁସୁମ ବାଲି, ହଣ୍ଡ ଟିକେ ମୋର ନେଇଯା, ଏ ହଣ୍ଡ ଟିକେ ମୋର ନେଇଯା, ମୋର ଟଙ୍କା ପଇସା କିଛି ନାହିଁ ମୋ, ମୋର ଦିଲ ଟିକେ ମୋର ନେଇଯା, ଟଙ୍କା ପଇସା କିଛି ନାହିଁ ମୋ, ମୋର ଦିଲ ଟିକେ ମୋର ନେଇଯା। ପଇସା ଗଲା, ମୋବାଇଲ ବାଇଲା ଗଲା, କଲ କରି ପଇସା ଗଲା, ମୋବାଇଲ ବାଇଲା ଗଲା।
ଭାଇ ନିତ୍ୟାନନ୍ଦ, ଏତିକି ରହିଥାଉ, ଆଉ ବେଶୀ ଗାଇବାନି।
ଇଏ ପଣ୍ଡିତ ମଣ୍ଡଳୀ ଶୁଣ ମଣ୍ଡିତ ହୋଇ, ସେଦିନ କେତେ ବୁଝାଇଲେ ସେ ଝିଅ ବୁଝିଲା ନାହିଁ। ଏଣୁ କରି ଦାସୀ ମାନେ ତର ତର ଗଲେ, ତାଙ୍କର ବାପା ନିକଟେ ସବୁ କହିଦେଲେ।
ବହୁ ଶୁଣି କରି ବାବା ପାଇଲେ ବହୁ ଅପମାନ, ଝିଅ ରାଜା ହୋଇଲ କରିଲୁ କେଡ଼େ କର୍ମ। କହିଥିଲେ ଗୋଟିଏ ସ୍ୱୟଂବର କରନ୍ତି, କେତେ ରାଜା ପୁଅ ମାନଙ୍କୁ ମୁଁ ଥାଉନ୍ତି ଡାକି। ଏକାଳରେ ଝିଅ ପିତାକୁ ଯୋଡ଼ି ଦେଲା କାର, ଏକାଳରେ ଝିଅ ପିତାକୁ ଯୋଡ଼ି ଦେଲା କର। ହେ ପିତା, ଏ ପୁଅ ସାଙ୍ଗେ କର ବିବାହଘର। ସେଦିନ ରାଜନ ଝିଅର କଥା ଭାଙ୍ଗି ନ ପାରିଲେ, ସୁବର୍ଣ୍ଣର ଗୋଟିକ ଚାନ୍ଦୁଆ ବାନ୍ଧିଲେ, ବେଦୀ ଗୋଟିକ ଯେବେ କରିଲେ ତିଆର, ମନ୍ତ୍ର ଉଚ୍ଚାରଣ କଲେ ପୁଣି ବିପ୍ରବର।
ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, ସୁନ୍ଦର ଚରିତ୍ର ଏବେ କହିବା ବୁଝାଇ। ହୋଇଲା ବିଭାଘର, ସେଦିନ ମନ୍ତ୍ରୀ କି କହିଲେ ରେଖ ଦଣ୍ଡ ଧର।
ଭାଇ, ଟିକେ ରୁହ।
ଏଇଠି କୋଉଠି ରହିବ ହେ?
ନା, ଟିକେ ରୁହ। ବିବାହ ସମସ୍ତେ ହୁଅନ୍ତି। ଆଜ୍ଞା, ତମେ ହେଇଛ, ମୁଁ ହେଇଛି, ଜଗତରେ ସମସ୍ତେ ହେଇଛନ୍ତି।
ମାତ୍ର ମୁଁ ଆଜ୍ଞା ହେଇନି, ଏବେ ପର୍ଯ୍ୟନ୍ତ ବାକି ଅଛି।
ଇଏ ଶୁଣ ହେ।
ଦେଖିବା କେତେ ଦିନ ଗଲେ ହେବା।
ଭାଇ ଶୁଣ। ବିବାହ ହେଲା ସମୟରେ କନ୍ୟା ପିତା କନ୍ୟାକୁ ଦାନ କରେ, କାହିଁକି ନା ଶ୍ୱଶୁର ଜୋଇଁପୁଅକୁ କନ୍ୟାଟାକୁ ଦାନ କରେ।
ଦଉଛି।
ଦାନ କଲା ସମୟରେ 10 କୁଆ 10 ହରଡ଼ା ଧରନ୍ତି, କହନ୍ତି ଏ ଯୋଉ ଝିଅଟି ଦେଇ ଗୋଟିଏ ପୁଅଟି ପାଇଲି, କିନ୍ତୁ ମୋର ଏ କନ୍ୟାର 10 ଦୋଷ କ୍ଷମା କରିବ। ସେ ଦୋଷ ଗୋଟିଏ କିଏ କିଏ କଣ କଣ ଦଶଟା ଦୋଷ ଏଇଟା?
ସେଇଟା ବ୍ରାହ୍ମଣ ପଇସା ନଉଛି, ତାକୁ ପଚାରିବ ନା ମତେ ପଚାରୁଛ? ବେଦୀରେ ବିବାହ କଲେ 7000 ଟଙ୍କା ଦକ୍ଷିଣା ମାଗୁଛି, ବ୍ରାହ୍ମଣକୁ ପଚାରିବ ନା ମତେ ପଚାରୁଛ?
ନାଇଁ, ବିବାହ ହୁଅନ୍ତି, କିନ୍ତୁ ବେଦ କର୍ମକାଣ୍ଡ ବା ପୁରାଣ ମଧ୍ୟରେ ମଧ୍ୟ ଲେଖା।
ସେଗୁଡାକ ବ୍ରାହ୍ମଣ ମାନେ କର୍ମକାଣ୍ଡ ପଢୁଛନ୍ତି, ତାଙ୍କୁ ପଚାରିଲେ କହିବେ। ମୁଁ କର୍ମକାଣ୍ଡ କରୁଛି, ମୁଁ ଗାହାଣୀ ଗାଇବାକୁ ଆଇଛି, ମତେ କହୁଛନ୍ତି ସେ ବିବାହ ହେଲା ବେଳକୁ 10ଟା ଦୋଷ କିସ?
ନାଇଁ, ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି, ବ୍ରହ୍ମାଣ୍ଡ ପୁରାଣରେ ମଧ୍ୟ ଲେଖା ଅଛି, ଝିଅକୁ ଯେତେବେଳେ କନ୍ୟା ପିତା ଦାନ କରେ, ମୋର ଏ କନ୍ୟାର 10 ଦୋଷ କ୍ଷମା କରିବ। ଏ 10 ଦୋଷ କଣ?
ତେଣୁକରି ଆଜ୍ଞା ଅଣ୍ଟି ଛୁରୀ ତଣ୍ଟି କାଟି ଆଙ୍କେ ମୋ ସାଥିରେ ଆଇଛନ୍ତି, ମତେ ଆଜ୍ଞା ଯୋକ ପରେ ନାଗୁଛନ୍ତି। ବା ଯୋଉ କହୁନାହାନ୍ତି ଦି ଭାଇ ଭାଇ ଭାଇରେ ବେଶୀ କଳହ ହବ, ଭାଗ ପାଇଁ ବୋଲିକିରି ମାରାମାରି ଧରା ଧରି କୋଟା କୋଟି। ପଦା ଲୋକ ଥିଲେ ଶ୍ରଦ୍ଧା, ଆଙ୍କେ ଆମ ଥିଲେ ଆଇଛନ୍ତି, ମତେ ଆଜ୍ଞା ପଚାରୁଛନ୍ତି ଦଶା ଦୋଷ କଣ ବୋଲି। ଗୁରୁ ଆମ ଆଜ୍ଞା ହାରକା ବୁଝି ତମେ କହିବ ନା ଆଉ, କାହିଁକି ନା ଆପଣା ବିବାହ ପରର କଳି ଦେଖିବାକୁ ବଡ ଶୋଭା। ଏ ଗାଁରେ ଯିଏ 8 ଘଣ୍ଟା ଉଠୁଥିବ, ଯଦି କାହାର କୋଟା କୋଟି ହଉଥିବେ, ସେ ପାହାନ୍ତାରେ ଉଠିକିରି ବୋଲି ହରେ ରଣ୍ଡିଆ ବୁଢା ହଉ ମଧ୍ୟ ବୋଲେ ସେ ରାମକୁ ରାମ କୋଟା କୋଟି ହଉଥିଲେ, ପୋଲିସ ନେଲା କିରେ କାହାକୁ? 8ଟାକୁ ଉଠିବା ଲୋକ 4ଟା ରାତିରେ ଉଠିକିରି ପଚାରୁଥିବ। ସେମିତି ଆମେ ଆମ ଭାଇନା ପଚାରିଲେ ମୁଁ କହିଲି କି ଏଇଟା କହିବାନି, ଆମର ସଭାପତି ବାବୁ କହୁଛି କହିବ ନା ଆଉ ଯିବ କୁଆଡେ? ହେଲେ ଭାଇ ତମେ ଝିକି ଆଣିକିରି ଘା କରିବା ଲୋକ।
କଣ ହେଲା?
ବୋଇଲେ ଭାଲୁକୁ ଡାକି ଆଣିକିରି ଆକୁଆଡେ ଭର୍ତ୍ତି କରୁଛ ଆଉ। ଦଶା ଦୋଷ କଣ?
ଦଶ ଦୋଷ କଣ?
ସେଟା ସିନା ବ୍ରାହ୍ମଣ ଲୋକମାନେ ଜାଣିବେ, ଆମେ ସେ କଥା ଜାଣିବା କି? ହଉ, ତଥାପି ଯାହା ଲେଖା ଅଛି ପୁଣି ଶାସ୍ତ୍ର ମଧ୍ୟେ ରହି, ଦଶା ଦୋଷ ପିତା କଣ ମାଗୁଥାଇ, ଯଦି ସେ ଦଶଟା ଦୋଷ ଆଜ୍ଞା ଜାଣିବ, କ୍ଷମା କରିପାରିବେନି କି ଆମେ ପାଳନ କରିପାରିବେନି। ଏ ଯୋଉ କନ୍ୟା ପିତା କହିବ, ମୁଁ ଝିଅକୁ ଦେଇକିରି ପୁଅ ଲଭିଲି, ମୋ ଝିଅର 10ଟା ଦୋଷ କ୍ଷମା କରିବ।
କ୍ଷମା କରିବ।
ଗଣିନୀୟ କୋଉ କୋଉ ଦୋଷ ଆଜ୍ଞା? ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟ, ଚୋରିକା, ଆପାକି, ଆଳସୀ, ନିଦ୍ରା, ମୁଖାରି, ଦଶ ଦୋଷିକା।
ମୁଖାରି ଦଶ ଦୋଷିକା।
ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟ, ଚୋରିକା, ଆପାକି, ଆଳସୀ, ନିଦ୍ରା, ମୁଖାରି, ଦଶ ଦୋଷିକା।
ସରି ମୁଖାରି ଦଶ ଦୋଷିକା।
ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ବାପା ମାଗିଥାଏ।
ଭାଇ, ଖାଲି କହିଦେଲେ ହବନି, ତାର ଭାବାର୍ଥ ଦେବାର ଅଛି।
ହଁ, କାଇଁ କଣ ଭାବାର୍ଥଟା ଟିକେ ବୁଝେଇଲ।
ତମେ ତ ବୁଝେଇବ ଆଉ।
ମୁଁ ସିନା କହିଦେଲି, ମୁଁ ପିଲା ଲୋକ ବୁଝେଇ ପାରିକି କହିଦିଅ ଟିକେ।
କିଏ କହିଲା
ବୁଝ ବୁଝ। ହଁ, ବୁଝ।
ହେଲେ ଅନୀତି, ଅନୀତି ଭାଇ, କନ୍ୟା ପିତା କହେ ଝିଅଙ୍କର ହଉଛି ଯେତେବେଳେ କୁଳବଧୂ ସାଜୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଶୌଚ ସ୍ନାନ କରି ଗୁରୁ ଗୁରୁଜନ ମାନଙ୍କୁ ନମସ୍କାର କରିବା କଥା।
ହଁ, ପ୍ରଥମରେ ହେଲା ଅନୀତି। ହଁ, ସେବା କରିବ। ନୀତିକାନ୍ତି କରିବାର ହଉଛି ଧର୍ମ ନାରୀ ମାନଙ୍କର।
ଯଦି ଅନୀତି କଲା,
ଯଦି ମୋ ଝିଅ କେବେ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇ ପଡିଲା, ଏ କାମ ନ କଲା, ତମେ ବାହାରେ ପ୍ରକାଶ କରି କାହାକୁ କହିବନି।
ପ୍ରକାଶ କରିବ ନାହିଁ।
ଏକ ଅନୀତି, ସାହସୀ।
ସେ କହିଲେ ଯଦି କୌଣସି କଥାରେ ଇଏ ତ ହଉଛି ପିଲାଣ୍ଟିଆ ଲୋକ, ଯଦି କିଛି ସାହସରେ ମଧ୍ୟ କିଛି କହିଦେଲା, ତାହେଲେ ଏ ଦୋଷକୁ ମଧ୍ୟ ବାହାରେ ପ୍ରକାଶ କରିବ ନାହିଁ।
ହଁ, ଦୁଇ ହେଲା ଅନୀତି, ସାହସୀ, ମାୟା। ମାୟା,
ମାୟାର ଭାବାର୍ଥ ହେଲା ଆଜ୍ଞା, 7 ଜାଗା ମାଛ ହେଇଥିବ, କେଜିରି ମାଛ। ଯଦି ମୋର ସ୍ୱାମୀ ବଳବାନ ହବ ବୋଲି 3 ଜାଗା ଦେଇଦେଲା, ଆଉ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଲା।
ସ୍ୱାମୀ ଦେଢଶୁର ଦିଅରକୁ, ସ୍ୱାମୀ ଦେଢଶୁର ଦିଅରକୁ ସବୁ ଅଧା ଚେକା ନାଖେ ଦବ ବୋଲି ଆଉ ଅଛି କି? ସରିଗଲାଣି। ଏ ଦିଅର ଦେଢଶୁର ମନକୁ ସ୍ୱାମୀ ପାଇଁ 3 ଚେକା ଲୁଚେଇକି ରଖିଥିବ, ଇଏ 4 ଚେକା ଖାଇକିରି ବହୁଥିବ।
ହଁ, ଖାଇକିରି ବସିବ।
ଏଇଟା ହେଲା ମାୟା।
ମାୟା।
ତେଣୁ କରି ଏଇଟା ଯଦି କେବେ ଧରା ପଡିଲା ବୋଲେ ଦାଣ୍ଡରେ କହିବ ଯେ ମୁଁ ସେ ଅମୁକ ଝିଅକୁ ଆଣିଥିଲି।
ଦାଣ୍ଡରେ ପ୍ରକାଶ କରିବନି।
ହେଲା ଅନୀତି, ସାହସୀ, ମାୟା, ନିର୍ଲଜି। ନିର୍ଲଜି।
ନିର୍ଲଜ୍ଜି। ଭାଇ, ଯେତେବେଳେ କାହିଁକି ନା ଏବେ ମଧ୍ୟ ପାଠ ଦେଖଉଛି, ପ୍ରଥମରେ ରାମାୟଣ, ତାପରେ ମହାଭାରତ। ଆମର ଯେମିତି ପୁଅ ଯେତେ ଦିନ ବିବାହ ନ ହେଇଥିଲା ରାମାୟଣ, ପୁଅ ଯଦି ବାହା ହେଇଗଲା ମହାଭାରତ ହେଇଗଲା,
ଭାରତ। ହଁ ହଁ, କାହିଁକି ନା ଚା ଥଣ୍ଡା ହେଲେ ଗଲା, ପୁଅ ଭେଣ୍ଡା ହେଲେ ଗଲା, ଆଉ ବୋପା ମାର ଆଇତ ରହିବନି, ପଘା ଛିଡେଇକି ଧାଇଁବ କୁଆଡେ ହେଲେ।
ଭେଣ୍ଡା ହେଲେ ଗଲା। ହେଲେ ସେମିତି ଝିଅ ଯେତେ ଦିନ ମା ଘରେ ଥିଲା ସେ ଯେମିତି ଚାଲୁଛି ଚାଲୁ, ସେ ଯେମିତି ଆସୁଛି ଆସୁ, କିନ୍ତୁ ଶାଶୁଘର ବୋହୂ ଯଦି ହେଲା ସଦା ସର୍ବଦା ତାର ମୁଣ୍ଡରେ ଓଢଣା ଥିବ।
ଚା ଯଦି ଥଣ୍ଡା ହବ ପିଇଲେ ଆଉ ଟେଷ୍ଟ ନାହିଁ। ହଁ, କିଏ ଧରିବେନି, ତାଙ୍କର ମନ ଚଞ୍ଚଳ ହେଇଯାଇଛି। ଆଉ
ଯଦି ବା ସେ ଲଜ୍ଜା ସଂକୋଚକୁ ମନଭେଦ ନ ରଖି ଯଦି କିଛି ଲଜ୍ଜା ନିବାରଣ ମାନେ କଣ ଓଢଣା ଦେଲାନି, କଣ କଲା, ତାହେଲେ ଏ କଥାଟାକୁ ମଧ୍ୟ ପ୍ରକାଶ କରିବନି।
ହଁ, ସମତିକି ଶୀତ ହଉଛି, ତାଙ୍କର ଗମ ଗମ ଝାଳ ବହୁଛି ବୋଲେ ତମେ ଜାଣିଛ, ଝାଳ ଗୁଡା ଖାଲି ବହୁଛି।
ନିର୍ଲଜ୍ଜି ନଷ୍ଟ ଚରିକା,
ଚୋରିକା ଚୋରେଇକିରି ବୋପା ଘରକୁ ନେଇଯିବ ବୋଲେ କହିବନି।
ଶାଶୁଘର ଚୋରେଇକିରି ବୋପା ଘରୁ ନେଲେ ମଧ୍ୟ କହିବନି।
ନଷ୍ଟ।
ନଷ୍ଟ ମାନେ ଅଡେ ଚାଉଳ ପଡି ଯାଉଥିବ, ତିନି ଆଡା ପକଉଥିବ, ଡଙ୍ଗା ହାଣ୍ଡିରେ ଦି ହାଣ୍ଡିଆ ପକଉଥିବ, କହିବନି।
ତୋରାଣି ହାଣ୍ଡିରେ ଏଟା ମଧ୍ୟ କାହାକୁ କହିବନି। ନଷ୍ଟ, ଚୋରିକା, ଆପାକି, ଆଳସୀ, ନିଦ୍ରା।
ଆପା କି ଭାଇ ଏବେ ସେ କଥାଟା କହିଥିବ, ପଛ ପଡିଲା ବେଳକୁ କହିବ ମୁଁ ଜାଣିନି, ମୁଁ କିଛି କହିନି।
ହଁ, ଆଉ ଟିକେ ଗଲେ ହଁ, ଆଳସୀ, ଅଳସୁଆ ହେଇକିରି ଶାଶୁ କହୁଥିବ ଜବା ତମେ ଚାଉଳ ଗଣ୍ଡେ ପକେଇ ଦିଅ, ମୋ ଦେହ ମୁଣ୍ଡ ଖାଲି ମୋଡି ମୋଡି ଲାଗୁଛି ନାଇଁ।
ଆଳସୀ,
ତାପରେ ହଁ ପକେୟା ପକେୟା ଆଉ
ହଉ।
ଆସିକା ଫୁଟି ଜୀବନ ମାଟି, ସେ ଗୀତଟା ପକେଇବାକୁ କହୁଛି।
ହେଲେ ଭାଇ ସେ କଣ କହିଲେ ନା, ଯଦି ନଷ୍ଟ ଚରିକା ଚୋରେଇକିରି ଯଦି ପିତା ଘରୁ ଶ୍ୱଶୁର ଘରୁ ନେଇକିରି ମୁଖାରି ଯଦି
ହଁ ହଁ, ଚୋରେଇକି ନବ ଗଲା। ଆପାକି, ଆଳସୀ, ନିଦ୍ରା, ମୁଖାରି, ଦଶ ଦୋଷିକା। କର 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 ହେଇକିରି ଦିଅର ବୋଲିନି, ଦେଢଶୁର ବୋଲିନି, ଯାହା ହେଲେ ପଳଉଥିବ ବୋଇଲେ ସେଇଟା ମଧ୍ୟ କ୍ଷମା କରିବ।
ପ୍ରକାଶ କରିବ।
ଏମିତି ହଉଛି ନା ଘରେ ବୋପା? ହଁ, କେତେବେଳେ କେତେବେଳେ ହଉଛି। ହଁ, ହେଉ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଡେରି କର୍ଣ୍ଣ, ହେ ମନ୍ତ୍ରୀ ନିକଟେ ରାଜା କହିଲେ ସେଦିନ, ବୋଇଲେ ସକଳ ପଦାର୍ଥ ଯାକ ସବୁ ରଥରେ ଥୋଇ ଆହୁରି ରାଜ୍ୟକୁ ଘେନି ଯାଅ ଏବେ ମୋହର ଝିଅ ଜ୍ୱାଇଁ।
ଆହା, ଏ ବାବୁ ଯେତେକ ପଦାର୍ଥ ଆନନ୍ଦରେ ନେଲେ ଆଜ୍ଞା, ରଥ ସାହାଯ୍ୟରେ ରଥରେ ଭରିଲେ।
ହଁ,
7 ଦିନର ବାଟ ଗଲେ ଏକ ଦିନ, ରତ୍ନାଗଡ଼ କଟକକୁ ଗଲା ସେ ସନ୍ତାନ। ଯେତେବେଳେ ବାପା ଦେଖିଲେ ପୁତ୍ରକୁ ବହୁତ ଆନନ୍ଦ ହେଲେ ତାଙ୍କ ହୃଦୟକୁ। ଆଜ୍ଞା ମାତା ଗର୍ଭଧାରୀ ନ ଦେଖି ନୟନ, ଅନ୍ତର ହୋଇ ଯାଇ ଥିଲା ସେ ସନ୍ତାନ।
ପଣ୍ଡିତ ଜନ ଶୁଣ ମଣ୍ଡିତ ହୋଇ, ଏଥୁ ଅନ୍ତେ ଯାହା ହେ ଦେବା ବୁଝାଇ।
ଠିକ।
ଆହୁରି ଆନନ୍ଦ ହେଲା ସଭିଙ୍କର ମନ, ମାତ୍ରକ ବିଚାର କରିଲେ ସେ ସେଦିନ ରାଜନ। ଆହୁରି ଧୀରେ ଧୀରେ ଯାଇ ପୁଅ ପାଶେ ପ୍ରବେଶ, ବୋଉ ପିଲା ନିକଟେ ରାଜା ଯୋଡ଼ି ଦେଲେ ପତ୍ର।
ବାପା।
ହଁ।
ଏ କି କର୍ମ କରୁଛ? ମୁଁ ଆପଣଙ୍କର ହଉଛି ପୁତ୍ରବଧୂ।
ପୁତ୍ରବଧୂ।
ମୁଁ ତମର ଝିଅ ସମାନ।
ହଁ ହଁ।
ଆପଣ ମୋର ଗୁରୁ ଗୁରୁଜନ, ଏ ଯୋଉ ଧର୍ମ ପିତା।
ଆଚ୍ଛା।
ଆପଣ ନମସ୍କାର ଯଦି କରିବେ, ଏ କଣ ପାପର ମୁଁ କଣ ବୋଝ ମୁଣ୍ଡେଇ ରହିବା?
ନାହିଁ।
ହଁ?
ମୁଁ ତୁମକୁ ନମସ୍କାର କରୁନି, ତୁମର ଯୋଉ ଧୈର୍ଯ୍ୟ, ତୁମର ଯୋଉ ସାହସ, ତୁମର ଯୋଉ ସତୀତ୍ୟପଣକୁ ମୁଁ ଜୁହାର କରୁଛି। କାହିଁକି?
ହଁ ହଁ।
ଆଉ 21 ଦିନ ପରେ ମୋ ପୁଅର ମରଣ, ଜାଣି ଜାଣି ମୋ ପୁଅକୁ ତୁ କଲୁ ବରଣ, ଏଣୁ କରି ମନରେ ମୁଁ ହୋଇଛି ଆଶ୍ଚମ୍ବିତ, ସେଥିପାଇଁ ଯୋଡୁଅଛି ମୁହିଁ କରପତ୍ର।